ନମସ୍କାର ସୁଧୀ ଦର୍ଶକ ବୃନ୍ଦ। ଅଜିତ ନାଟ୍ୟ ସଂସ୍ଥା ଦ୍ୱାରା ଆୟୋଜିତ ଜାତୀୟ ନାଟ୍ୟ ମହୋତ୍ସବରେ ନ୍ୟୁକ୍ୱେଷ୍ଟ ରେପର୍ଟରୀ ରାଉରକେଲାର ପ୍ରସ୍ତୁତି ଧର୍ମାବତାର। ଆଜିର ସାମଗ୍ରିକ ପ୍ରସ୍ତୁତିକୁ ପଥିତଯଶା ନାଟ୍ୟ ନିର୍ଦ୍ଦେଶକ ଓ ଅଭିନେତା ଗୁରୁଶ୍ରୀ ଅଜିତ ନାରାୟଣ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅର୍ପଣ କରୁଛୁ। ବିଶେଷ କୃତଜ୍ଞତା ଡକ୍ଟର ମାୟା ଦାସ, ରାଜେନ୍ଦ୍ର ମହାପାତ୍ର, କୈଳାସ ଚନ୍ଦ୍ର ସେନାପତି। ଧର୍ମ ଓ ଅଧର୍ମର ବିଚାର ଆପେକ୍ଷିକ। ଠିକ୍ ସେହିଭଳି ନ୍ୟାୟ ଓ ଅନ୍ୟାୟର ବିଚାର ମଧ୍ୟ ଆପେକ୍ଷିକ। ତଥାପି ସେହି ଆପେକ୍ଷିକ ବିଚାରଧାରା ମଧ୍ୟରେ ଏକ ସାର୍ବଜନୀନ ଆବେଦନ ରହିଛି। କୌଣସି ବ୍ୟକ୍ତି ବିଶେଷ ନିଜର କ୍ଷୁଦ୍ର ସ୍ୱାର୍ଥ ପାଇଁ ଦେଶର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ଉଚିତ ନୁହେଁ। ଏହି ନିୟମକୁ ରାଷ୍ଟ୍ରର ସମସ୍ତ ବ୍ୟକ୍ତି ବିଶେଷ ପାଳନ କରିବା ଉଚିତ। କିନ୍ତୁ ବେଳେବେଳେ ଏମିତି ହୁଏ, ମଣିଷ ତା ଜୀବନ ରାସ୍ତାରେ ଚାଲୁ ଚାଲୁ ହଠାତ୍ ଘଟଣା ପ୍ରବାହର ଚାରିଛକରେ ଛିଡ଼ା ହୁଏ। ସେ ସମୟରେ ଦ୍ୱନ୍ଦ୍ୱ ଆରମ୍ଭ ହୁଏ ତା ମନ ଓ ବିବେକ। କିଏ ବଡ଼, କିଏ ସାନ? ଯିଏ ପୃଥିବୀକୁ ଆଣିଲା, ଯାହା ହାତ ଧରି ସେ ଚାଲି ଶିଖିଲା ସେ ବଡ଼, ନା ଯାହା ଉପରେ ସେ ପାଦ ଥାପିଲା ସେ ବଡ଼? ଏ ବିଚାର କିଏ ଦେବ? ହଁ, ଧର୍ମାବତାର। ତାହେଲେ ଆସନ୍ତୁ ଦେଖିବା କିଏ ବଡ଼, ଧର୍ମାବତାର କି ରାୟ ଦେଉଛନ୍ତି ଆଜିର ନାଟକ ଧର୍ମାବତାର। ଯେଉଁମାନେ ନେପଥ୍ୟରେ ଅଛନ୍ତି ସେମାନେ ହେଲେ ରଚନା ଡକ୍ଟର ବିଜୟ ମିଶ୍ର, ସଙ୍ଗୀତ ପରିଚାଳନା ସମୀର ପତ୍ରୀ, ଆଲୋକ ପରିଚାଳନା ସାଗର ସ୍ୱରୂପ ସ୍ୱାଇଁ, ଶବ୍ଦ ଯଶବନ୍ତ ନାରାୟଣ ରାୟ, ବେଶ ଓ ପୋଷାକ ଜନତା ଚିତ୍ରାଳୟ, ମଞ୍ଚ ପ୍ରଜ୍ଞାଦତ୍ତ ସାହୁ, ମଞ୍ଚ ପରିଚାଳନା ଉମାକାନ୍ତ ବିଷୋୟୀ, ମଞ୍ଚ ସହଯୋଗୀ ଅଭିଜିତ ପାଣ୍ଡବ ନୃସିଂହ, ଅଭିକଳ୍ପନା ଓ ନିର୍ଦ୍ଦେଶନା ନଳିନୀ ନିହାର ନାୟକ। ଯେଉଁମାନଙ୍କୁ ଆପଣ ମଞ୍ଚରେ ଭେଟିବେ ସେମାନେ ହେଲେ ବିନାୟକ ଭୂମିକାରେ ନୃସିଂହ ଚରଣ ମହାନ୍ତି, ନିୟାମକ ଭୂମିକାରେ ନଳିନୀ ନିହାର ନାୟକ, ଗୋବର୍ଦ୍ଧନ ଭୂମିକାରେ ଭୀଷ୍ମ ନାରାୟଣ ସ୍ୱାଇଁ, ଦୁଃଖୀରାମ ଭୂମିକାରେ ଭାସ୍କର ଚନ୍ଦ୍ର ସାହୁ ଓ ପୁରନ୍ଦର ଭୂମିକାରେ କିଶୋର ଚନ୍ଦ୍ର ମହାରଣା।
ଆଚ୍ଛା, ଏଇଟାକୁ ଏଟାକୁ ରଖାଯାଉ। ଏବେ ଆଉ କିଛି ଚିନ୍ତା ନାହିଁ। ଆଉ କଣ କରିବା? ଓ ଓ
ନିୟାମତ, ନିୟାମତ, ମତେ ଲାଗୁଛି ଆଜି ବି ଆଉ କିଛି
ଏ ବିଛଣାରେ ଶୋଇ ରହିଲେ କଣ ନିଦ ଆସିବ?
କଣ ଲେଉଟେଇ ଲେଉଟେଉ ସାରା ରାତିଟା ଏ
ଖାଲି ଆଜି ରାତି ନୁହଁ, ଏମିତି ଚାରିଟା ରାତି କଟିଗଲାଣି, କେହି ଜଣା ହେଲାନି ଏ ଚଟି ଘରକୁ ଆସିଲେ।
ଆରେ ଆସିଲେ କେମିତି? କାହିଁକି ହେଲା ବାହାରକୁ ଝଡ଼ି ବର୍ଷା, ସେଥିରେ କିଏ କାହିଁ ଘରୁ ବାହାରିବ? ଏ ଚଟି ଘରକୁ ଆସିବ।
ଅଥଚ ଖଟଟା ଉପରେ ଚିତ୍ ହେଇ ଶୋଇ ଏକା ଭଳି ଜୁଡ଼ି ଜୁଡ଼ି କରି ଚାହିଁଥିବ, ଆଉ ଗୋଟାଏ ପରେ ଗୋଟାଏ ରାତି ପାର ହେଇଯାଉଥିବ।
ଓ, ଆଉ ଉପାୟ କଣ? ଆଉ ଉପାୟ କଣ?
ଏ ଶୋଇପଡ଼ିଲୁ ନା କଣ? ଦୁଖିଆ, ଏ ଦୁଖିଆ, ଏ
କଣ କହୁଛ?
ଏ ଯା,
ଯଦି କେହି ଆସନ୍ତି?
ତାହେଲେ ତ ଭୀଷଣ ଖରାପ କଥା। ଏଥିରେ କୋଉ ପରା ଆସିବ? ଯା, ଯା, କବାଟ ବନ୍ଦ କରିଆ। ଯାହା ବି ଟିକେ ଆଶା ଥିଲା, ସେଇଟା ବି ଶେଷ ହେଇଗଲା। ଦୁଖିଆ, ଦୁଖିଆ ସଦବଦନ ବନ୍ଦ କରିଦେଲା। ତା ମାନେ ଅନ୍ୟ କୌଣସି ଉପାୟ ନାହିଁ।
ଏ ଯଦି କେହି ଆସିଥାନ୍ତା?
ହଁ, ଅନ୍ତତଃ ଏ ଯୁଦ୍ଧର ଖବରଟା ଜଣା ପଡ଼ିଥାନ୍ତା।
ମୁଁ ଶୁଣିଛି କୁଆଡ଼େ ଇଂରେଜମାନେ ଯୁଦ୍ଧରେ ହାରୁଛନ୍ତି।
ଇଂରେଜମାନେ ହାରୁଛନ୍ତି? ଏ ସିପାହୀମାନେ ବା ଜିତୁଛନ୍ତି। ହଁ, ସିପାହୀମାନେ ବା କୋଉଠି ଜିତୁଛନ୍ତି?
ମୋ ଧାରଣା ଯୁଦ୍ଧରେ କେହି କେବେ ବି ଜିତନ୍ତିନି।
ଯୁଦ୍ଧରେ ଖାଲି ଯୁଦ୍ଧରେ ନୁହଁ, ମାନେ ପ୍ରେମରେ ବି ଦେଖା ନାହିଁ, କେବଳ ସନ୍ଧି।
ମୁଁ ଜାଣେ ନିୟାମତ, ତମେ ଜଣେ ପ୍ରେମିକ ଥିଲ।
ସେଇଥିପାଇଁ ପରା ମୁଁ ସିଟିରେ ବି ପଢେ। ବୟସ ବେଳେ ସମସ୍ତେ ଜଣେ ଜଣେ ପ୍ରେମିକ।
ଆଉ ବୟସ ବଢ଼ିଗଲେ ସମସ୍ତେ ଜଣେ ଜଣେ ବିଚାରକ।
ବିଚାରକ, ନିଜର ଆଉ ଅନ୍ୟର। ଧର୍ମ ରାତି ଅନେକ ହେଲା, କେହି ଆସନ୍ତି ନଥିଲେଣି। ଏଥର ନିଆଁ ଲଗେଇ ଶୋଇପଡ଼ନ୍ତୁ।
ବାହାରେ ବହୁତ ଥଣ୍ଡା।
ହଁ, ବର୍ଷା ବି ବହୁତ ହଉଛି। ହଁ, କାଠ ଦର ବି ବହୁତ ଚଢା ଆଜ୍ଞା। ନାଇଁ ଆଜ୍ଞା, ଆଉ କେହି ଆସିବେନି। ଏମିତି ବିଛଣାରେ କେହି ରହିପାରିବେ? ଶୋଇପଡ଼ନ୍ତୁ।
ଗୋବର୍ଦ୍ଧନ, ଗୋବର୍ଦ୍ଧନ,
କିଏ? ତମେ ତ ଜାଣିଛ ଗୋବର୍ଦ୍ଧନ, ଆମେ ଯଦି ଏ ଯୋଉ କାଠଗଡ଼ାର ଖେଳ ଟିକେ ନ ଖେଳିବୁ, ନିଦ ଆମକୁ ଏମିତି ଆସିବନି।
ଓହୋ ଆଜ୍ଞା, ଆପଣମାନଙ୍କ ପାଇଁ ଗୋଟେ ଆସାମୀ ଆପଣ ଖୋଜି ଆଣିଛୁ କହିଲେ।
ଗୋବର୍ଦ୍ଧନ, ଚେଷ୍ଟା କର, ଚେଷ୍ଟା କର, କେହି ନା କେହି ନିଶ୍ଚୟ ମିଳିଯିବେ, ନିଶ୍ଚୟ ମିଳିଯିବେ। ହଁ, ଏଇ କେହି ଯଦି ନ ମିଳନ୍ତି ତାହେଲେ ତମେ ଆଉ ଦୁଖିଆ।
କଣ ହେଲା?
ତମେ ଆଉ ଦୁଖିଆ।
ମୁଁ ଆଉ ଦୁଖିଆ? ଆମ ଦୁଇ ଜଣଙ୍କୁ ତା ଭିତରେ ପୁରେଇ କାହିଁକି ଗୋଟେ ଦହଗଞ୍ଜ କରୁଛନ୍ତି କହିଲେ?
ଆରେ ଦହଗଞ୍ଜ କଣ? ଏଇଟା ତ ଗୋଟେ ଖେଳ।
ଖେଳ? ହଁ ଆଜ୍ଞା, ଏ ଖେଳ, ଏ ଖେଳ ଚକ୍କରରେ ଏ ଚଟି ଘରକୁ କେହି ଆସୁନାହାନ୍ତି ଆଜ୍ଞା।
ଏଇଟା ମାନେ କଣ ତମେ କହୁଛ ଆମ ପାଇଁ ଖେଳ, ତମ ପାଇଁ କାଳ?
ହଁ ଆଜ୍ଞା, ଏଇଟା ଆପଣମାନଙ୍କ ପାଇଁ ସିନା ଖେଳ, ହେଲେ ଏଇଟା ମୋ ପାଇଁ ଗୋଟେ କାଳ।
ନାଇଁ।
ଆପଣ ଏ ଖେଳ କଥା ଆଚ୍ଛା, ଚାରିଆଡ଼େ ଚାରିଆଡ଼େ ବିଞ୍ଚି ହେଇଗଲାଣି। ନିହାତି ଅସୁବିଧା ନ ପଡ଼ିଲେ କେହି ଆଉ ଚଟି ଘର ମାରୁନାହାନ୍ତି। ଆଉ ସେଇ ଖେଳ ଡରରେ ଲୋକ ମୁଣ୍ଡେଇ ଦେଲେ। ଯାହା ବି ଟିକେ କଥା ଥିଲା ଆଜ୍ଞା, ଯୋଉଦିନଠୁ ସହରରୁ ମହାରାଣା ଡାକି ଏଇ କାଠଗଡ଼ା ଆଜ୍ଞା, ଏଇ କାଠଗଡ଼ା ଦିଟା ତିଆରି କରିଦେଲେ ନା, ସେଦିନଠୁ ମୋ ବେଳା
ୟେସ୍, ତାହେଲେ ଏ ଚଟି ଘରକୁ ଆସାମୀ କରି ଆଜି ବିଚାର କରାହଉ।
ୟେସ୍, ହଉ ହଉ।
ଏ ଚଟି ଘରକୁ ଆସାମୀ କରି ବିଚାର? ହଁ, ବାସ୍ ବାସ୍, ଏଥର କଥା
ସରିଗଲା। କଥା ତ ଆରମ୍ଭ ହେଇନି, ସରିଲା କେମିତି ହେବ?
ଆଜ୍ଞା, ହଁ, ଲୋକ ନ ମିଳିଲେ ବିଲାତି କୁକୁର।
ଆଚ୍ଛା।
ସେ ନ ମିଳିଲେ ଘର ଦୁଆର, ଗଛ ବୃକ୍ଷ, କାଠ ପଥର। ବାବା, କି ବିଚାର ରେ ବାବା!
ବିଶ୍ୱାସଘାତକତା।
ବୋଧ ହୁଏ ଫାଶୀ ଦଣ୍ଡ ଦିଆ ହେଇଥିଲା।
ମୁକ୍ତି ପାଇଯାଇଛି ଧର୍ମାବତାର।
ଆପଣମାନଙ୍କର ରକ୍ଷା ପାଇଯାଇଛି।
ଆରେ ଗୋବର୍ଦ୍ଧନ, ମାନେ କେମିତି କଣ ମୁକ୍ତି ପାଇଲ?
ଆଜ୍ଞା।
ମୃତ୍ୟୁ ପରେ କେମିତି ବଞ୍ଚିଲା କୁହ କୁହ କୁହ।
ଆଜ୍ଞା, ଥରେ ଫାଶୀ ହେଇଗଲା ପରେ ସ୍ୱୟଂ ଯମର ବି ଆଉ ସାଧ୍ୟ ନାହିଁ ମତେ ପୁଣି ସେ କାଠଗଡ଼ା ଭିତରେ ପୁରେଇବ।
ଆଚ୍ଛା।
ଆରେ ଦୁଃଖିଆଟା ପାଇଁ ଭାରି ଦୁଃଖ ଲାଗୁଛି।
କାହିଁ ଦୁଃଖିଆଟା, ଆମର ପିଲାଟିଏ।
ହଁ ଆଜ୍ଞା, ପିଲାଟିଏ ପିଲାଟିଏ ବୋଲି କଣ ତାକୁ ଛାଡ଼ିଦେଲା? ସେଦିନ ପରା ତାକୁ କାଠଗଡ଼ା ଭିତରେ ପୁରେଇଦେଲେ। ନା ନା, ଆପଣଙ୍କର ନିୟମ ଆଜ୍ଞା।
ହଁ।
ଆଜ୍ଞା, ସତ କଥା କହିବି, ଆପଣ ସେଦିନ ଧର୍ମାବତାର ହେଇକି ତା ଉପରେ ବସିଥିଲେ, ଦୁଃଖିଆର ଦୋଷ କଣ ଥିଲା? ସାମାନ୍ୟ ସାମାନ୍ୟ ମୂଷାଟିଏ ମାରି କଣ ନା ଜୀବ ହତ୍ୟା କରିଛି। ପିଲା ଲୋକ ଆଜ୍ଞା, ତାକୁ ଏ କାଠଗଡ଼ା ଟାଣ କରି ସହିପାରିବନି।
What nonsense! ତାକୁ ଆମେ କାଠଗଡ଼ା ଭିତରକୁ ଟାଣି ଆଣୁଛୁ ଆମେ? ତମର ଇଚ୍ଛା ଅନିଚ୍ଛା ସବୁ କିଛି ନାହିଁ।
ତମର କିଛି ନାହିଁ, କିଛି ନାହିଁ ତମର।
ଆଜ୍ଞା, କହିବା ତ ନଥାଏ, କିନ୍ତୁ ଆପଣ ଏ କାଠଗଡ଼ା ଦିଟା ଆଣି ଏଠି ରଖି ଯେତେବେଳେ ଖେଳ ଆରମ୍ଭ କରିଦିଅନ୍ତି, ଠିକ ସେତିକି ବେଳେ ଦେହ ଭିତରେ କଣ କେମିତି ଗୋଟେ ସୁଲୁସୁଲୁ ହେଇଯାଏ, ଆଉ ଖେଳ ଭାଙ୍ଗିଯିବାକୁ ଇଚ୍ଛା ହୁଏନି।
ରାଇଟ୍ ଗୋବର୍ଦ୍ଧନ, ଥରେ ଆମ ଏ କାଠଗଡ଼ାର ଖେଳଟା ଆରମ୍ଭ ହେଇଗଲେ ଖେଳ ଭାଙ୍ଗି ଛାଡ଼ିଯିବା ପାଇଁ କାହାର ବି ଇଚ୍ଛା ହୁଏନି।
ଆଚ୍ଛା, ସବୁ ଠିକ ଯେ, ଏବେ ଆମେ କରିବା କଣ? ଆମ ରାତିଟା କଟିବ କେମିତି?
ୟେସ୍।
ମିଳିଗଲା।
ଆସାମୀ ମିଳିଗଲା?
ନାହିଁ ଆଜ୍ଞା, ଉପାୟ ମିଳିଗଲା। ମୋ କଥା ମାନନ୍ତୁ, ମୋ କଥା ମାନନ୍ତୁ। ଏଣିକି ଏଇଟାକୁ ଏଠି ନ ରଖି ତଳେ ରଖିଦିଅନ୍ତୁ ଆଜ୍ଞା। ଆପଣ ଚାହିଁଲେ ଲକ୍ଷ୍ମୀ ମାରି ଆସିବ, ଆଉ ଇଏ ଲକ୍ଷ୍ମୀ ଛଡ଼ା ଚକ୍ର ଘରକୁ ଆସିବେ।
Listen, somebody is coming. କେହି ଜଣେ ଆସୁଛି। ଘୋଡ଼ା ଟାପୁର ଶବ୍ଦଟା ସ୍ପଷ୍ଟ ଶୁଣାଯାଉଛି, ସ୍ପଷ୍ଟ ଶୁଣାଯାଉଛି, ଶୁଣ।
ରାଇଟ୍ ବିନାୟକ, ଶବ୍ଦଟା ଧୀରେ ଧୀରେ, ହଁ, ଶବ୍ଦଟା ଧୀରେ ଧୀରେ ପାଖକୁ ଆସୁଛି, ପାଖକୁ ଆସୁଛି।
ଆଜ୍ଞା, ଏତେ ଟିକେ।
ଜଳେ ଜଳୁଥିବା ଦେଖ, ପବନରେ ଯଦି ଲିଭି ଯାଇଥାଇପାରେ।
ଆଜ୍ଞା, ଆଲୋ ଟିକେ ଆସିବ ଭାବୁଛନ୍ତି?
ହଁ, ଆସିପାରେ।
ସତ କହିବାକୁ ଗଲେ ଏମିତି ଏକ ନିହାତି ଜରୁରୀ କାମ ନଥିଲେ ସେ ଘରୁ ବାହାରିବେନି ଆଜ୍ଞା। ସିଏ ଯଦି ଘରୁ ବାହାରିଛି, ତାହେଲେ ଚଟିଘର ରାତି 1ଟା ତା ପାଖରେ ଖବର ଥିଲେ ତ।
ସେ ଆସୁଛି।
ନାଇଁ ଆଜ୍ଞା, ଆସନି। ଏଣିକି ଚଟିଘର କାଠଗଡ଼ା ମାରିବା।
ଏ ତମର ଭୟ କଣ? ଆମେ ତ ତମ ଚଟି ଘରର ନୀତିଦିନିଆ ଗରାଖ। ତମର ଏଇ ଚଟି ଘର ହଉଛି ଆମର ଚିରଦିନର ବସା।
ଆଜ୍ଞା,
ପୁଣି ଡାକି ଦେଇକି ଆସେ ଆଜ୍ଞା। ଏ ମୁଖିଆ, ମୁଖିଆ ରେ, ଏ ମୁଖିଆ।
ଆମ ବାଲୁଆ ମୁକୁଚିନି,
ଆମ ବାଲୁଆ ମୁକୁଚି। ତା ମାନେ ସତକୁ ସତ କେହି ଜଣେ ଆସିଲା।
ବୋଧହୁଏ, ବୋଧହୁଏ।
ନା ହଉ, ରାତିରେ ନିଦ ହେଲେ ରକ୍ଷା ମିଳିବ।
ସିଏ ଯଦି ଆମ ଚଟି ଘରରେ ରାତି ନ ରହେ?
ଆରେ ଚେଷ୍ଟା କରିବା ପାଇଁ ପଡ଼ିବ।
କିନ୍ତୁ ଗୋବର୍ଦ୍ଧନ, ଚଟି
ମୁଖିଆ, ମୁଖିଆ, ବିନାୟକ, ତାକୁ ହାତ କରିବା ପାଇଁ ପଡ଼ିବ।
ଅଟକିଲା। ଆଜି ରାତିଟା ସିଏ ଏଇଠି କଟେଇବ। ଏ ମୁଖିଆ, ଆରେ ଶୋଇପଡ଼ିଲୁ ନା କଣ? ମୁଖିଆ, ଏ ମୁଖିଆ, ଆରେ ବାବୁ ଟିକେ ଉଠୁ, ଟିକେ ଯଦି ଫୁର୍ସତ ପାଇବ ଏଠି ଘୁମୁରି ଫୁଟେଇବା ଆରମ୍ଭ କରିଦବ।
କଣ କହୁଛ?
ଏ ବରଗୋ ଦେଖୁ, କିଏ ଜଣେ ଗରାଖ ଆସିଛନ୍ତି ନା କଣ?
ଅଧେ ରାତିରେ କିଏ ଆସିବ? ତମେ ଖାଲି ସପନଟା ଦେଖ।
କଣ ହେଲା ସ୍ୱପ୍ନ ଦେଖୁଛୁ? ଏଇ ମୁଁ ପରା ନିଜ କାନରେ ଘୋଡ଼ା ଟାପୁର ଶବ୍ଦ ଶୁଣିଛି। ଆଉ ପୁଣି ଚଟି ଘର ପାଖରେ ଅଟକିଲା। ଏଇ ସବୁ ମୁଁ କଣ ମିଛ କହୁଛି?
ନାଇଁ ମ, ସେ ବାହାରେ ଯୋଉ ପବନଟା ହଉଛି ନା, ସେ ପବନଟା ଖାଲି କବାଟଟା ପିଟି ହଉଥିବ।
କଷ୍ଟ ହବ ବୋଲି କେମିତି କହୁଛି ଦେଖ। ଯା, ନେଇ ଆସିବୁ, ଘୋଡ଼ାକୁ ଘୋଡ଼ା ଶାଳରେ ବାନ୍ଧିଦବୁ, ଯା।
ଓହୋ, ଏବେ ତ ରାତି ଅଧରେ ଗଲା।
ଆରେ ଧନ, ଦେଖୁଛୁ ତ 4 ଦିନ ହେଲା ଏ ଚଟି ଘର ପୁରା ଫାଙ୍କା, କେହି ଜଣେ ହେଲେ ଗରାଖ ଆସିନାହାନ୍ତି। ଆଜି ଭାଗ୍ୟ ଡର ଜଣେ।
ଆପଣଙ୍କ ଦେହରେ ଶୁଖିଲା ପୋଷାକ ଦେଖୁଛି।
ଏଠି ଆସି ପହଞ୍ଚି ଆପଣଙ୍କୁ ଡାକିବା ପୂର୍ବରୁ ଶୁଖିଲା ପୋଷାକ ପିନ୍ଧି ପକେଇଛି। ଘୋଡ଼ା ଲଦନ ମୋର ଶୁଖିଲା ଲୁଗା ଥିଲା।
ଓଦା ଲୁଗା ସବୁ?
ଚିପୁଡ଼ି ସେ ଲଦନ ଭିତରେ ଭର୍ତ୍ତି କରିଦେଇଛି।
ଭାରି ବଢିଆ କାମ କରିଛନ୍ତି ଆଜ୍ଞା। ତାହେଲେ ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଦୁଃଖିଆ ପଇସାକୁ ଓଦା ଲୁଗା ସବୁ ଶୁଖେଇଦବ, ଆଉ ମୁଁ ଯାଇ କୋଠରୀ ସଫା କରି ବିଛଣା ପକେଇ ଆପଣ ଡାକି ନେବେ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଆଜ୍ଞା।
କଣ?
ଏଠି ଦିଟା ଜନ୍ତୁ ଅଛନ୍ତି। କୁହନ୍ତୁନି ଆଜ୍ଞା, ସେ ଦିଟାଙ୍କ ଦ୍ୱାରରେ ମୋ ଚଟି ଘର ପୁରା ଫାଙ୍କା ହେଇଗଲାଣି। କି ଦୁର୍ଯୋଗରେ ଘରେ ପଡ଼ିଲି, ଆଉ ଛାଡ଼ିଲେ ପୁରା।
ସେମାନେ କଣ କରିବେ?
ଆଜ୍ଞା, କିଛି କରିବେ ନାହିଁ ଯେ, ହେଲେ ସେମାନେ ଯଦି ଡାକନ୍ତି, ଖାସ କରି ସେମାନଙ୍କ ସହିତ ସେମାନଙ୍କ କୋଠରୀକୁ ଜମା ଯିବେନି ଆଜ୍ଞା। ବୁଝିଲେ ଆଜ୍ଞା, ସେମାନଙ୍କ ରାତି ନାହିଁ କି ନିଦ ନାହିଁ। ଆପଣ ଟିକେ ଝଡ଼ ବର୍ଷାରେ ଏତେ ବାଧା ବିଘ୍ନ କରିକି ଆସିଛନ୍ତି, ଏଠି ଟିକେ ଥକା ମାରି ତା ବି ସବୁ କରେଇଦେବେ।
ଠିକ ଅଛି, ଯାଆନ୍ତୁ, ମୁଁ ଏଇଠି ଆପଣଙ୍କୁ ଅପେକ୍ଷା କରୁଛି।
ହଁ, ଯିବେନି ଆଜ୍ଞା?
କହିଲି ବା।
ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ପ୍ରଭୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ଆପଣ?
ଏକଲା ଜନ୍ତୁ ନୁହଁ, ପୁରାପୁରି ମଣିଷ।
କିନ୍ତୁ
ମୋର ପରିଚୟ ଦଉଛି। ମୁଁ ସାର୍ ନିୟାମତ କୋଲ୍ହାପୁରୀ। ମୋର ଆଉ ଜଣେ ବନ୍ଧୁ ମଧ୍ୟ ଅଛନ୍ତି, ତାଙ୍କ ନାଁ ବିନାୟକ ଚତୁର୍ବେଦୀ।
ମୁଁ ପୁରନ୍ଦର, ପୁରନ୍ଦର ଦାସ।
ପୁରନ୍ଦର ଦାସ, ବାহ ବାହ, ବଢିଆ ନା, ବଢିଆ ନା। କଣ ପୁରନ୍ଦର ନା? ଆଚ୍ଛା ପୁରନ୍ଦର ବାବୁ, ଇଏ ଚଟିଘର ମାଲିକ ସହିତ ଆପଣଙ୍କର ଦେଖା ହେଇଛି? ସେ ଯୋଉ ବାଳୁଆ, ଦେଖା ହେଇଛି ନା? ସେ ଆପଣଙ୍କୁ ଏଠି ଠିଆ କରେଇ ଦେଇ ଗୋଟେ କୋଠରୀ ସଫା କରିବା ବାହାନାରେ ଚାଲି ଯାଇଥିବ।
ଆପଣ?
ମାନେ କେମିତି ଜାଣିଲେ? ଏଇଆ ତ ଆପଣଙ୍କ ଠାରୁ ବୟସ ବେଶୀ, ଅଭିଜ୍ଞତା ବି ଅନେକ। ଖାଲି ଦେଖିଲେ ଅନେକ କଥା ବୁଝିବାର ଶକ୍ତି ମୁଁ ରଖିଛି। ଏଇ ଯେମିତି ଗାଡ଼ର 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 ଘୋଡ଼ା ଟପୁର ଶବ୍ଦରୁ ଜାଣିଲି କେହି ଜଣେ ଚଟି ଘରକୁ ଆସୁଛି। ସେ ଯୁବକ ହେଇଥିବ, ତା ଦେହରେ ସୈନିକର ପୋଷାକ ଥବ, ଆଉ ନିଶ୍ଚୟ ଗୋଟିଏ ଜରୁରୀ କାମରେ ସେ ଘରୁ ବାହାରିଛି।
କିନ୍ତୁ ମୋ ଦେହରେ ତ ସୈନିକର ପୋଷାକ
ପ୍ରାୟ ନାହିଁ। ଏଇଆ ତ ଏ ଘୋଡ଼ା ଟପୁର ଶବ୍ଦ ବନ୍ଦ ହବା ଆଉ କବାଟ ବାଡ଼େଇବାର ଶବ୍ଦ ଆସିବା ଭିତରେ କିଛି ଗୋଟେ ସମୟର ବ୍ୟବଧାନ ଥିଲା। ସେଇଟା ଥିଲା ପୋଷାକ ବଦଳେଇବା ସମୟ।
ଅଦ୍ଭୁତ।
ହଁ, ଅଭିଜ୍ଞତା ମଣିଷକୁ ଅଦ୍ଭୁତ କରିଦିଏ। ଏ ଚଟି ଘର ମାଲିକ ପାଖରୁ ଆମର ପରିଚୟଟା ନିଶ୍ଚୟ ପାଇଥିବେ।
ଓ, ଆପଣ ତାହେଲେ ସେଇ
ସେଇ ଜନ୍ତୁ। ଆରେ ଆରେ, ଭୟ କରନି, ଭୟ କରନି। ସେ ଯୋଉ ପରିଚୟ ଦେଇଛି, ତମେ ଆମ ସହିତ କଥାବାର୍ତ୍ତା ହେଲା ପରେ ସେ ସବୁ ପଲଟି ଯାଇପାରେ। ଆସୁ ଆମ କୋଠରୀକୁ।
ଆଜ୍ଞା, ସେ ମୋ ପାଇଁ ଅନ୍ୟ କୋଠରୀ ବ୍ୟବସ୍ଥା କରୁଛି।
ଏ ଚଟିଘର ବିଷୟରେ କିଛି ଜାଣିନାହାନ୍ତି ଆଜ୍ଞା। ମାନେ ଆମ କୋଠରୀକୁ ଛାଡ଼ିଦେଲେ ଆଉ ଭଲ କୋଠରୀ ନାହିଁ।
ଆଜ୍ଞା, ରାତିଟିଏ ତ।
କଣ ରାତିଟିଏ ତ ଏତେ ସହଜରେ କହିଦୁ। କଣ ତମ ନାଁ ପୁରନ୍ଦର ନା? ପୁରନ୍ଦର ନା ତମ ନାଁ? ପୁରନ୍ଦର, ଗୋଟାଏ ମାତ୍ର ରାତି, ଗୋଟାଏ ମାତ୍ର ରାତି ବି ଏ ସମ୍ପୂର୍ଣ୍ଣ ଜୀବନର ମୋଡ଼ ଘୁରେଇ ଦେବା ପାଇଁ ଯଥେଷ୍ଟ।
ଆମ କୋଠରୀରେ ଅତିଥି ଦେବ ଭବ। ଆମ ଦେଶର ସଂସ୍କୃତି। ଆଉ ମନା କରିପାରିବି ଆପଣ ଆମ ଅତିଥି। ଆସନ୍ତୁ ନା।
ହଁ, ଏ ଆମ କୋଠରୀ। ଥଣ୍ଡା ବର୍ଷାରେ ଆସିଛନ୍ତି, ନିଆଁ ଜଳୁଛି, ଉଷୁମ ଲାଗୁଛି ନା? ହଁ, ବଢିଆ ବଢିଆ। ଇଏ ପୁରନ୍ଦର ନା? ପୁରନ୍ଦର ବାବୁ, ଏ ମୁଁ କହୁନଥିଲି ମୋର ଆଉ ଜଣେ ବନ୍ଧୁ ଅଛନ୍ତି ବିନାୟକ ଚତୁର୍ବେଦୀ, ଇଏ ବା ସେଇ ବନ୍ଧୁ।
ମୁଁ ପରିଚୟ କରିବି, ଇଏ ହଉଛନ୍ତି ମୋର ବନ୍ଧୁ ବିନାୟକ ଚତୁର୍ବେଦୀ। ଏକଦା ଆମେ ସହକର୍ମୀ ଥିଲୁ, ଏବେ ଚାକିରି ଛାଡ଼ି ଏଇ ଚଟି ଘରେ ରହୁଛୁ।
ଆଜ୍ଞା ନମସ୍କାର। ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ତମେ ସେଠି କାହିଁ ଠିଆ ହେଇଛ? ବାହାରେ ବହୁତ ଥଣ୍ଡା। ଆସ, ଏଇଠି ନିଆଁ ଜଳୁଛି, ସେ କିଏ ପଡ଼ ବେଶ ଆରାମ ଲାଗିବ। କଣ, ଆସ ଆସ।
ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ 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 ବସ ବସ।
ବସ।
ଏ ବାବୁ, ତମକୁ ତମେ ତମେ କହୁଛି, କିଛି ଖରାପ ଭାବିବନି, ବୟସରେ ବହୁତ ଛୋଟ ତ।
ନାଇଁ ନାଇଁ ଆଜ୍ଞା, ଆପଣ ବୟସରେ ବଡ଼। ମୋତେ ଯଦି ଆଜ୍ଞା ଆପଣ କହିଥାନ୍ତେ ମୋତେ ଖରାପ ଲାଗିଥାନ୍ତା।
ଓ ସ୍ମାର୍ଟ ବୟ, ସ୍ମାର୍ଟ ବୟ।
ବୟସ କେତେ?
30।
ବାରେ।
ନା।
ଆଶ୍ଚର୍ଯ୍ୟ।
କାହିଁକି?
30 ବର୍ଷ ପର୍ଯ୍ୟନ୍ତ ଅବିବାହିତ।
କଥା କଣ କି ଆଜ୍ଞା, ଆଉ ସୁଯୋଗ ଜୁଟିନି।
ସୁଯୋଗ ଜୁଟିନି ନା ପ୍ରେମ ପ୍ରତ୍ୟାଖ୍ୟାନ?
ମାନେ?
ପ୍ରତ୍ୟେକ ପ୍ରେମ ଶହେ ଶହେ ପ୍ରତ୍ୟାଖ୍ୟାନ।
ହଁ, ଏଇ ବୟସ ବେଳେ ସମସ୍ତେ କିଛି ନା କିଛି ପ୍ରେମିକ।
ଆଉ ବୟସ ଗଡ଼ିଗଲେ ସମସ୍ତେ କିଛି ନା କିଛି ବିଚାର।
ଚଟିଘର ମାଲିକ ବୋଧହୁଏ ଠିକ କହୁଥିଲା।
କିଏ ସେ ବାରୁଆ? କଣ କହୁଥିଲା?
ଆପଣମାନେ କେହି ସାଧାରଣ ନୁହନ୍ତି।
ଆମେ କେହି ସାଧାରଣ ନୁହଁ, ଆମେ ସମସ୍ତେ ଜଣେ ଜଣେ ବିଚାରକ।
ମାନେ?
ବିଚାରକ। ଏ ଜୀବନର ଦୀର୍ଘ 30 ବର୍ଷ କାଳ କଟିଛି ବିଚାର କରି କରି। କାଠଗୋଡ଼ା, କାଠଗୋଡ଼ାରେ ଅନେକ ଆସାମୀ ଦୋଷୀ ନିର୍ଦ୍ଦୋଷ, ହିତା ଆଉ କୋରାନ ଛୁରୀ ହାତ।
କିଏ ସତ କହେ, କିଏ ବା ମିଛ, କିନ୍ତୁ ଆମ ହାତରେ ନ୍ୟାୟର ନୀତି, ଇନସାଫର ତରାଜୁ।
ଏମିତି କଟିଗଲା ଜୀବନର ଦୀର୍ଘ 30 ବର୍ଷ। ତାପରେ ଚାକିରି ଶେଷ।
ଏ ଚାକିରି ସିନା ଶେଷ ହେଇଗଲା ହୋ, ଏଇ ଦିକଦାରିଆ ଦିକଦାରିଆ କାଠଗଡ଼ାର ଥରେ ତ ଅଭ୍ୟାସ ରହିଗଲା, ସେଇଥିପାଇଁ ଭଲ ଲାଗିଲାନି ଘର ସଂସାର ପରିବାର।
ବାସ୍, ତାପରେ ଦି ବନ୍ଧୁ ମିଶି ଏକାଠି ରହିବାକୁ ନିଷ୍ପତ୍ତି ନେଲୁ, ବାଛି ନେଲୁ ଏଇ ଚଟି ଘର। ଜୀବନର ଶେଷ କେଇଟା ମୁହୂର୍ତ୍ତ ଦି ବନ୍ଧୁ ଏକାଠି ରହିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଗଲୁ। ଆଚ୍ଛା ଆଚ୍ଛା, ଆଚ୍ଛା, ଆମ କଥା ତ ସରିଲା, ଏବେ ତମ ବିଷୟରେ କିଛି କୁହ।
ଆଜ୍ଞା, ମୋର ଆଉ କଣ କହିବାର ଅଛି? ଗୋଟେ ଜରୁରୀ କାମରେ ଝାନ୍ସୀରୁ ବାହାରିଥିଲି, ଯିବି ଦିଲ୍ଲୀ।
ଦିଲ୍ଲୀ? ବିଦ୍ରୋହର ଖବର କଣ?
କିଏ ଜିତୁଛି, ସିପାହୀ ନା ଇଷ୍ଟ ଇଣ୍ଡିଆ କମ୍ପାନୀ? ମୁଁ କେମିତି କହିବି?
ଏ ତମ ଜରୁରୀ କାମଟା କଣ ମୁଁ ଜାଣେ। ତମେ ଗୋଟେ ନିହାତି ଗୋପନୀୟ ଜରୁରୀ ଚିଠି ନେଇ ଝାନ୍ସୀରୁ ଯାଉଛ ଦିଲ୍ଲୀ। ତମେ ସିପାହୀ ମାନଙ୍କ
ମିଛ, ମିଛ, ମିଛ କଥା।
ଏଇ ତମ ମୁହଁ ଦେଖି ମୁଁ କହିପାରିବି ତମେ ବର୍ତ୍ତମାନ କିଛି ଭୟଭୀତ ଆଉ କିଛି ଭୟଭୀତ ମଧ୍ୟ। ଆରେ ଭୟ କରନି, ଭୟ କରନି। ନା ଆମେ କମ୍ପାନୀ ସିପାହୀ କାହାରି ଲୋକ ନୁହଁ। କେମିତି ଜାଣିଲି? ଏଇ ତମେ ଗୋବର୍ଦ୍ଧନ ସିଂ, ଏଇ ଚଟିଘର ମାଲିକ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହଉଥିଲ, ସେତେବେଳେ ମୁଁ ଛପି ଛପି ଯାଇ ତମର ସେଇ ସୁନ୍ଦର ଘୋଡ଼ାଟାକୁ ଦେଖି ଆସିଲି। ଘୋଡ଼ା ଦେହରେ ବନ୍ଧା ହେଇଥିଲା ଗୋଟାଏ ଖୋଳ, ଖୋଳ ଭିତରେ ଥିଲା ଗୋଟାଏ ଚିଠି।
ଚିଠି? ମୋ ଚିଠି, ମୋ ଚିଠି, ମୋ ଚିଠି।
ବାବୁ, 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 ଘୋଡ଼ା ଛିଡ଼ାଇଟା କଣ ଗୋଟେ।
ଏଇ, ଚିଠି
ପାଦେ ଆଗେଇଲେ ଚିଠିଟାକୁ ମୁଁ ନିଆଁରେ ମାରିଦେଲି। ଜାଣେ, ନିହାତି ଗୋପନୀୟ ଆଉ ଜରୁରୀ ଏ ଚିଠି ଖଣ୍ଡିକ। ବିଦ୍ରୋହୀମାନଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମର ବିବରଣୀ ଏଇ ଚିଠି ଭିତରେ ଅଛି।
ଆରେ ଭୟ କରନି, ଧରିନିଅ ଆମେ ତମରି ଲୋକ।
ନିୟାମତ।
କଣ ବ୍ୟବସ୍ଥା କରିବି?
ୟେସ୍।
ସୁଖୀ ଆଜ ମେରେ ନେଡ।
ମାନେ ଇଏ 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 କଣ? ଇଏ କଣ?
ତମେ କେବେ ବିଚାରାଳୟ ଦେଖିଛ?
ମାନେ?
ଏ ଆମ ଚେଷ୍ଟା କରୁଛନ୍ତି ଏ କୋଠରୀକୁ ଗୋଟାଏ ବିଚାରାଳୟର ରୂପ ଦବା ପାଇଁ।
ମାନେ ମୁଁ ବୁଝିପାରୁନି।
ତମର ବିଚାର, ତମ ପାପର, ତମ ଅପରାଧର।
ମୋର ବିଚାର? ମୁଁ କି ପାପ କରୁଛି, କି ଅପରାଧ କରୁଛି?
ପାପ ଆଉ ପାପର ସଂଜ୍ଞା ଖୋଜୁ ଖୋଜୁ ଅନେକ ଯୁଗ ବିତିଗଲାଣି। ମଣିଷ ବେଦରୁ ଆସି ପହଞ୍ଚିଲାଣି ଏଇ କମ୍ପାନୀ ଯୁଗରେ।
ମୁଁ ବୁଝିପାରୁନି ତା ସହିତ ମୋ ସମ୍ପର୍କ କଣ?
ତା ସହିତ କାହାର ସମ୍ପର୍କ? ମଣିଷ ଜନ୍ମ ହିଁ ପାପ କରେ ନା ପାପରୁ ଜନ୍ମ ହୁଏ? ଏଇ ପ୍ରଶ୍ନ ମୁଁ ପଚାରି ଆସିଛି ବାରମ୍ବାର ନିଜକୁ ସେ ଚାକିରିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ। ଉତ୍ତର ନାହିଁ।
ମୋର ଏଠି ରହିବା ଦରକାର ନାହିଁ, ମୁଁ ଅନ୍ୟ କୋଠରୀକୁ ଚାଲିଲି।
ଆରେ କୁଆଡ଼େ ଯିବ? ସେଇଟା ତ
ଅନ୍ଧାର, ସନ୍ତସନ୍ତିଆ, ଥଣ୍ଡା, ବାଦ୍ୟ କୋଠରୀ। କିନ୍ତୁ ଏଠି ଆପଣଙ୍କର ଗରମ କୋଠରୀ ଭିତରେ ଆପଣ ସରି ସବୁବେଳେ ହେଇଯିବ ଭାବୁନି ନା।
ଆରେ ପୁରନ୍ଦର, ତମକୁ କେତେ ଥର କହିଛି, ଏଇଟା ଗୋଟେ ଖେଳ, ଖାଲି ମାତ୍ର ଖେଳ। ସମୟ କଟେଇବା ପାଇଁ ଗୋଟେ ମିଛୁ ମିଛୁକା ପ୍ରହସନ ମାତ୍ର।
ଏବେ ମୋ ପାଖରେ ସମୟ ନାହିଁ।
ଆଉ ସମୟ କଟାଇବା ପାଇଁ ତମେ ଛଡା ଆମ ହାତରେ କୌଣସି ଖେଳନା ନାହିଁ।
ତାମାନେ ମୁଁ କଣ ଖେଳନା?
ଭାବିନେବ, ଆମେ ସମସ୍ତେ କୌଣସି ନା କୌଣସି ସମୟରେ କାହାରି ନା କାହାରି ହାତର ଖେଳନା।
କେମିତି ଆଜି ରାତିକ ପାଇଁ ତମେ ଆମର ଖେଳନା?
ଖାଲି ସେତିକି ନୁହଁ ପୁରନ୍ଦର, ବିଭିନ୍ନ ଦରକାରରେ ଆମେ ସମସ୍ତେ ଏଇ କାଠଗଡ଼ାର ଆସାମୀ ମଧ୍ୟ।
ଦେଖନ୍ତୁ, ଆପଣଙ୍କର ଏ ଜବରଦସ୍ତି ମୋତେ ଆଦୌ ଠିକ ଲାଗୁନି। ଆଜି ମୁଁ କ୍ଳାନ୍ତ, କାଲି ପୁଣି ମୋତେ ଅନେକ ରାସ୍ତା ଯିବାକୁ ହବ। ଆଜି ରାତି ପାଇଁ ମୋର ଟିକେ ବିଶ୍ରାମ ନିହାତି ଦରକାର।
ଆରେ ସେଇଥିପାଇଁ ତ କହୁଛି ପୁରନ୍ଦର, ତମେ ଆମ ସହିତ ଇଏ କାଠଗଡ଼ାର ଖେଳଟା ଆରମ୍ଭ କରିଦିଅ। ସମୟ କେମିତି କଟି ଯାଉଛି ତମେ ଆଦୌ ଜାଣିପାରିବନି।
ମୋର କୌଣସି ଖେଳ ନାହିଁ।
ତମ ବିରୁଦ୍ଧରେ ଅନେକ ଅଭିଯୋଗ।
ମାନେ ମୋ ବିରୁଦ୍ଧରେ?
ଠିଆ ହୁଅ କହୁଛି। ମୁଁ ବିଚାରପତି, ଧର୍ମାବତାର, ନ୍ୟାୟର ନିକିତି ମୋ ହାତରେ। ସେଇଠି ଠିଆ ହୁଅ, ଯାଅ।
ପୁରନ୍ଦର, ନହେଲେ ଏଟାକୁ ନିଆଁ।
ଏଇ ଯୋଉ ଯୁଦ୍ଧ ଚାଲିଛି ସେଥିପାଇଁ ଦାୟୀ କିଏ?
ଖଙ୍ଗପାଣ୍ଡେ ଆରଗଡ଼ର ବନ୍ଧୁକ କାରଖାନାରୁ ପ୍ରଥମେ ଏଟା ବସେଇ ଦେଇଛି। ଯୁଦ୍ଧ ଡାକରା, ଇତିହାସ, ରାଜ୍ୟ ଚାଲିଯିବା ଭୟରେ କମ୍ପାନୀ ବିରୁଦ୍ଧରେ ବିଦ୍ରୋହ।
ତାନ୍ତ୍ୟା ଟୋପେ, ଲକ୍ଷ୍ମୀବାଇ, ଲକ୍ଷ୍ମୀ ଆଉ ନାନା ଫର୍ଣ୍ଣାଣ୍ଡିସ।
ଓହୋ, ମୁଁ କିଛି ଜାଣିନି, କାହିଁକି ଜାଣିନି।
ଅର୍ଥାତ୍ ତମ ପାଖରେ ସିପାହୀମାନଙ୍କୁ ନେଇ ଗୁପ୍ତ କଲି।
ମତେ ଯିବାକୁ ହବ, ମୁଁ ଯିବି। ମୋ ଉପରେ ଅନେକ ଦାୟିତ୍ୱ। ଆଉ କାଲି ସନ୍ଧ୍ୟା ସୁଦ୍ଧା ମତେ ଦିଲ୍ଲୀରେ ଯେମିତି ହେଲେ ପହଞ୍ଚିବାକୁ ହବ। ହଁ, ମୁଁ ଯିବି।
ଖେଳଟା ଠିକ୍ ଏଇଭଳି।
ମାନେ?
ତମେ ଦୋଷୀ, ମୁଁ ବିଚାରପତି, ନ୍ୟାୟ ମତ ଓକିଲ।
ତାହେଲେ ଖେଳଟା ଆରମ୍ଭ ହେଇଯାଇଛି। ଆରେ ମୁଁ ଚାରିଆଡ଼େ ଯେତେ ଖୋଜିଲେ ଆଉ ବାବୁଙ୍କୁ ପାଇବି କୋଉଠି?
ଯାଠୁ ବିଚାର ଆରମ୍ଭ ହେଇଯାଇଛି।
ହରିଓ ବାବୁ, ମୁଁ ଏତେ କରି କହିଲି, ମୋ ମନ ମାନିଲେନି। ଏଥର କଣ ପାଆନ୍ତୁ, ରାତି ପାହିଯିବ। ତୁ କଣ ଏଠି? ସେମାନେ ତ ବିଚାର କରିବେ, ତୁ କଣ କିଏ?
ଗଲା ମୋର କଣ ଦରକାର କି?
ଶୁଣ, ତମେ ମୋ ପାଇଁ ଅନ୍ୟ କୋଠରୀ ବ୍ୟବସ୍ଥା କରିଛ, ମୁଁ ଟିକେ ବିଶ୍ରାମ ଚାହୁଁଛି।
ବାବୁ, ଆଉ କଣ କରିବି ନା ବିଶ୍ରାମ? ଇଏ ଯୋଉ ହର ଘଣାରେ ପଡ଼ିଲେ ସେଥିରୁ ମୁକ୍ତି ମିଳୁ।
ନା, ମୁଁ ଯିବି।
ନିୟାମତ।
ମୁଁ ସର୍ ନିୟାମତ ଉଲ୍ଲାହ, ବାପା ମୃତ ସର୍ ଶାମସୁଦ୍ଦିନ ଉଲ୍ଲାହ। ମାନ୍ୟବର ବିଚାରପତି ମୋତେ ଓକିଲ ଭାବରେ ନିଯୁକ୍ତ କରିଛନ୍ତି। ତେଣୁ ମୁଁ ଦୁଇ ପକ୍ଷର ଜବାବ ସୱାଲ କରେଇବି ଏବଂ ତାରି ଭିତରୁ ସତ୍ୟ ବାହାର କରି ବିଚାରପତିଙ୍କ ଆଗରେ ପେଶ କରିବି। ମାନ୍ୟବର ବିଚାରପତିଙ୍କ ଇଜଲାସରେ ମୁଁ ଆଲ୍ଲାଙ୍କ ନାମରେ ଶପଥ କରି କହୁଛି, ଯାହା ସତ୍ୟ ତାହାକୁ ହିଁ ପ୍ରକାଶ କରିବି। ଯେତେବେଳେ କୌଣସି ଦୁର୍ବଳତା ପ୍ରକାଶ କରେ, ଆଲ୍ଲାଙ୍କ ଦରବାରରେ ଦୋଷୀ ହେବି। ମୁଁ କିନ୍ତୁ କୌଣସି ଶପଥ ପାଠ କରିପାରିବିନି।
ତମେ ଆସାମୀ।
ଆପଣଙ୍କ ଖିଆଲି ଖୁସିରେ ମୋତେ ଆସାମୀ ସଜେଇଛନ୍ତି।
ଓହୋ ଆଜ୍ଞା, ବିଚାରପତିଙ୍କୁ ଅବମାନନା କରନ୍ତୁନି, ଦଣ୍ଡ ଗୁରୁତର ହବ।
ବାବୁ, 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 ଯାହା ସବୁ କହିଛନ୍ତି ସବୁ ସତ ସତ ମାନିଲାଙ୍କୁ ମୋ ଧର୍ମାବତା ଦଣ୍ଡ କୋହଳ କର।
ଆପଣ ସବୁବେଳେ ପାଗଳ। ଆପଣ ପରା କହୁଥିଲେ ଏମାନଙ୍କ ଫାନ୍ଦରେ ଧରା ନ ଦେବା ପାଇଁ, ନିଜେ ସେମାନଙ୍କ ତରଫ ହେଇଯାଉଛନ୍ତି।
ଓହୋ ଆଜ୍ଞା, ସତ ହଉ କି ମିଛ, ଏଟା ପରା ବିଚାରାଳୟ।
ମୁଁ ମାନେନି, ମାନିବିନି ଏସବୁ।
ନା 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 ନା, ଆପଣ ଭୟ କାହିଁ କରୁଛନ୍ତି? ଆପଣ କଣ କିଛି ଦୋଷ କରୁଛନ୍ତି?
ଦୋଷ? ମୁଁ କିଛି ଦୋଷ କରିନି। କମ୍ପାନୀ ଆଖିରେ ହୁଏତ ମୁଁ ଦୋଷୀ ହେଇପାରେ, କିନ୍ତୁ ମୋ ଦେଶ ପାଖରେ, ମୋ ଜାତି ପାଖରେ ମୁଁ କିଛି ଦୋଷ କରିନି।
Order, order. ଆସାମୀ ବିରୁଦ୍ଧରେ ଅଭିଯୋଗ ବୟାନ କର।
Yes, Milord. Your Honor, Mughal ଶାସନ ଯେତେବେଳେ ମଧ୍ୟାହ୍ନରେ ଠିକ୍ ସେତିକି ବେଳେ ଦେଖାଦେଲେ ଜଣେ ଶ୍ୱେତାଙ୍ଗ ବଣିକ ସାର୍ ଟମାସ ରୋ। ଘଟଣାକ୍ରମରେ ସେଇ ବେପାରୀ ଫିରିଙ୍ଗିର ଦଳ ଆସ୍ତେ ଆସ୍ତେ ସେମାନଙ୍କର ଆସ୍ଥାନ ଜମେଇ ବସିଲେ। ସେତେବେଳେ ଆଜ୍ଞା କିଏ ଜାଣିଥିଲା ଇଏ ବଣିକ କରିବା ପାଇଁ ଆସି ସେମାନେ ଏମିତି ସାରା ଦେଶଟାକୁ ଗ୍ରାସ କରିଯିବେ ବୋଲି। ସେତେବେଳେ ଦେଶର ପରିସ୍ଥିତି ଭୟଙ୍କର ଥିଲା। ମୋଗଲ ଶାସନ ନିର୍ଜୀବ ଦେଶ, ଖଣ୍ଡ ଖଣ୍ଡ ଦୁର୍ବଳ। ସେମାନେ ସେଇ ବେପାରୀ ଫିରିଙ୍ଗିର ଦଳ ମହାମାରୀ ପରି ମାଡ଼ିଗଲେ।
ଯାହା କହିବାର ଅଛି ଟିକେ ସଂକ୍ଷେପରେ କୁହ।
Yes. କିନ୍ତୁ ଦିନେ ସମସ୍ତଙ୍କର ଆଖି ଖୋଲିଲା। ବାରାକପୁରରେ ମଙ୍ଗଳ ପାଣ୍ଡେ, ମହାରାଷ୍ଟ୍ରରେ ତାନ୍ତିଆ ଟୋପେ, ଝାନ୍ସୀରେ ଲକ୍ଷ୍ମୀବାଇ, ସିପାହୀ ବିଦ୍ରୋହରେ 1857 ମସିହାର ଛାତି ରକ୍ତାକ୍ତ କରାଗଲା ଏବଂ ଏ ଆସାମୀ ପୁରନ୍ଦର ଦାସକୁ ସିପାହୀମାନଙ୍କର ଯୋଗସୂତ୍ର ରକ୍ଷା କରିବା ନିମନ୍ତେ ନିଯୁକ୍ତ କରାଗଲା।
ନା, ମୋତେ କେହି ନିଯୁକ୍ତି କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ନେଇ ପଡ଼ିଛି ସରକାର ଭିତରୁ।
Order, order. ଆସାମୀ ଏ ପର୍ଯ୍ୟନ୍ତ ଶପଥ।
ବିଶ୍ରାମ ଚାହେଁ, ମୁଁ ଟିକେ ବିଶ୍ରାମ ଚାହେଁ। ବିଶ୍ରାମ? ଆରେ ବିଶ୍ରାମ ତ ଆମେ ସମସ୍ତେ ନବା। କାହାର ବିଶ୍ରାମ ଚିରଦିନର, କାହାର ବା କାଲି ସକାଳ ପର୍ଯ୍ୟନ୍ତ।
ଠିକ କହିଛ, ଠିକ କହିଛି ନା? ଠିକ କହିଛ ତ?
ହଁ।
ବିଦ୍ରୋହୀ ଦଳରେ ନାଁ ଲେଖିବା ଦିନଠାରୁ ଏ ସରକାରଙ୍କ ଠାରୁ ମୁଁ ଗୋଟାଏ କଥା ଶିଖିଛି।
କଣ କଣ?
ରାସ୍ତା ଅବାରିତ।
ହଁ।
ତମ ଲକ୍ଷ୍ୟ ନିର୍ଦ୍ଦିଷ୍ଟ, ତମକୁ ପହଞ୍ଚିବାକୁ ହବ। ଯଦି କିଏ ବାଧା ଦିଏ, ଯଦି କେହି ପ୍ରତିବନ୍ଧକ ହେଇ ତମ ସାମ୍ନାରେ ଛିଡ଼ା ହୁଏ, ତାହେଲେ ତମେ ତାକୁ ତମ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦବ।
ଠିକ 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 ଠିକ।
ଏହା କହୁଛି ଆଉ କାହାରି ଛାଡ଼ିନି। ଏହା ମୋ ଚିଠି।
ଏଇ ଏକ ଅପରାଧୀର ସ୍ୱର।
ଇଏ ଅପରାଧୀର ଦମନ କରୁଛି। ହଁ, ଇଏ ବି ଗୋଟାଏ ପ୍ରକାରର ଖେଳ। ଆପଣମାନଙ୍କ ଏ ଖେଳ କରି ଇଏ ବି ବହୁତ ଆନନ୍ଦ ଦବ, ବିଶ୍ରାମ ବି ଦବ। ହେଲେ କାହାର ବିଶ୍ରାମ ଚିରଦିନର, କାହାର ବା ସକାଳ ପର୍ଯ୍ୟନ୍ତ। ଦେଖ, ମୁଁ କହିଦଉଛି, ମୋ ଚିଠିଟା ଫେରା ଛାଡ଼ିବିନି।
ଆମର କିଛି ବି କରିପାରିବନି, କାରଣ ଚିଠିଟା ବର୍ତ୍ତମାନ ମୋ ହାତରେ। ଆମେ ଶେଷ ହେଇଗଲେ ଚିଠିଟା ଶେଷ ହେଇଯିବ, ଆଉ ଚିଠିଟା ଶେଷ ହେଇଗଲେ କଣ? ପୁରନ୍ଦର ଦାସ।
ଏ ଦୁଖିଆ, ଦୁଖିଆ, ଯା କାଗଜ ଗୁଡ଼ା ଆସାମୀ ପୁରନ୍ଦର ଦାସ, ଆସାମୀ ପୁରନ୍ଦର ଦାସ, ଆସାମୀ ପୁରନ୍ଦର ଦାସ, କାଠଗଡ଼ା ଭିତରକୁ ଯାଅ। ଏଇଟା ବିଚାରପତିର ଆଦେଶ।
ଓ ପୁରନ୍ଦର। Your Honor, ଆସାମୀ କ୍ରମଶଃ ଭୀଷଣ ହେଇ ଉଠୁଛି, ଆସ୍ତେ ଆସ୍ତେ ହିଂସ୍ର ମଧ୍ୟ ହେଇ ଉଠୁଛି। ଏ ଆସାମୀର ବିଚାର ନିହାତି ଦରକାର। Your Honor, ଆସାମୀକୁ ପରବର୍ତ୍ତୀ ପର୍ଯ୍ୟାୟର ଜେରା ଆରମ୍ଭ କରିବା ପୂର୍ବରୁ, Your Honor, Your Honor, ଆସାମୀକୁ ପରବର୍ତ୍ତୀ ପର୍ଯ୍ୟାୟର ଜେରା ଆରମ୍ଭ କରିବା ପୂର୍ବରୁ ମୁଁ ସାକ୍ଷୀ ହିସାବରେ ଗୋବର୍ଦ୍ଧନ ସିଂଙ୍କୁ କାଠଗଡ଼ାକୁ ଡାକୁଛି।
ଗୋବର୍ଦ୍ଧନ ସିଂ ହାଜର, ଗୋବର୍ଦ୍ଧନ ସିଂ, ଗୋବର୍ଦ୍ଧନ ସିଂ ହାଜର, ଗୋବର୍ଦ୍ଧନ ସିଂ। କୁହ, ମୁଁ ଶପଥ କରି କହୁଛି।
ମୁଁ ଶପଥ କରି କହୁଛି।
ଯାହା କହିବି ସତ କହିବି।
ମୁଁ ଯାହା କହିବି ସତ କହିବି।
ସାକ୍ଷୀ ଗୋବର୍ଦ୍ଧନ ସିଂଙ୍କୁ ଜେରା କରାଯାଉ।
ତମ ନାଁ?
ଗୋବର୍ଦ୍ଧନ ସିଂ।
ବାପାଙ୍କ ନାଁ?
ମନମୋହନ ସିଂ।
ପେସା?
ମାଲିକ।
ଆଚ୍ଛା, ସେପଟ କାଠଗଡ଼ାରେ ଯିଏ ଛିଡ଼ା ହେଇଛନ୍ତି ତାଙ୍କୁ ତମେ ଜାଣ?
ହଁ ଆଜ୍ଞା, ସିଏ ମୋ ଗରାଖ। ଗରାଖକୁ ଯେତିକି ଜାଣିବା କଥା ସେତିକି ଜାଣିଛି ଆଜ୍ଞା।
ତାଙ୍କ ନାଁ କଣ?
ହଁ, ପୁରନ୍ଦର ଦାସ।
ତାଙ୍କୁ କେବେ ଆଗରୁ ଦେଖିଥିଲ?
ନାଇଁ ଆଜ୍ଞା, ଏଇ ଦ୍ୱିତୀୟ ଥର ଚତୁର୍ଥକୁ ଆସିଛନ୍ତି, ତାକୁ ମୁଁ କେବେ ଦେଖିନି।
ତାଙ୍କ ବିଷୟରେ ସେ ତମକୁ କଣ କହିଛନ୍ତି?
ନାଇଁ ତ, ଧର୍ମ ଘୋଡ଼ାରେ ଚଢ଼ି ଆସିଲେ, ରାତିରେ ଦେହକୁ ଚାକିରି।
ଆଚ୍ଛା, ସେ ଆସିଲା ବେଳେ ବର୍ଷା ହଉଥିଲା?
କଣ କହୁଛନ୍ତି ଆଜ୍ଞା, ବର୍ଷା ତ ଏବେ ବି ହଉଛି। ଆଜିକୁ 4 ଦିନ ହେଲା ଟିକିଏ ବର୍ଷା ଛାଡ଼ିବାକୁ ନାହିଁ।
ଆଚ୍ଛା, ଘୋଡ଼ାରେ ଆସିଲେ ବର୍ଷାରେ। ଆଚ୍ଛା ଗୋବର୍ଦ୍ଧନ, ଯଦି ସେ ବର୍ଷାରେ ଆସିଲେ ତାହେଲେ ତ ତମେ ତାଙ୍କୁ ଭିଜିଯିବା ଅବସ୍ଥାରେ ଦେଖିଥିବ।
ନାଇଁ ଆଜ୍ଞା, ମୁଁ ଦେଖିଲା ବେଳେ ସେ ଶୁଖିଲା ପୋଷାକ ପିନ୍ଧିଥିଲେ।
ସେ ବିଷୟରେ ତମେ ତାଙ୍କୁ କିଛି ପଚାରିଥିଲ?
ହଁ, ପଚାରିଥିଲି।
କଣ କହିଲେ?
କହିଲେ ଘୋଡ଼ାରୁ ଓହ୍ଲେଇ ଓହ୍ଲେଇବା ସବୁ ଓହ୍ଲେଇ ପକେଇଛି।
ସେ ଓଦା ଲୁଗା କୋଉଠି ଥିଲା?
ମୁଁ ରକମ କରେ।
ତା ଛଡ଼ା ଆଉ କିଛି ଥିଲା? କଣ?
କାଗଜ।
କାଗଜ ନା ଦଲିଲ ଏଇଟା?
ହଁ, ସେଇରକମ ତ ଦେଖାଯାଉଛି। ହେଲେ କାଗଜ ମୁଁ ଖୋଲିକି ଦେଖିଲି ଆଜ୍ଞା। ହଁ, ଦୁଖିଆ ଦୁଖିଆ ଆଣିକି ମତେ ଦେଖେଇଲା। ମୁଁ କହିଲି, ଦୁଖିଆ ନିହାତି ଦରକାର କାଗଜ ହେଇଥିବ। ବାବାଙ୍କୁ ଦେଇ ଦେଇକି ଆସିଲି। ତାପରେ ଇଏ ହେଲା ଖିଆ ଦୁଖିଆ ବୋଧୁ।
ଦୁଖିଆ କଣ କଲା ନ କଲା ସେଗୁଡ଼ା ତମର କହିବା ଦରକାର ନାହିଁ। ତମେ ଯାହା ଜାଣିଛ, ଯାହା ଦେଖିଛ, ସେଇଆ କୁହ।
ଆଜ୍ଞା, ଓକିଲ ବାବୁ କଥା ଦଉନି ସିନା।
ତମେ ଯାହା ଜାଣିଛ, ଯାହା ଦେଖିଛ,
ଚିଠି ନୁହେଁ ଧର୍ମାବତାର, ଏଇଟା ପ୍ରେମ ଚିଠି ନୁହେଁ। କାରଣ ଝାନ୍ସୀର କୌଣସି ଯୁବକ ଦିଲ୍ଲୀର ପ୍ରେମିକା ପାଖକୁ ନିଜ ହାତରେ ଚିଠି ଖଣ୍ଡିକ ନେଇ ଝାନ୍ସୀରୁ ଦିଲ୍ଲୀ ଯିବନି। ମୁଁ ଖବରକାଗଜରେ ଇଏ ଚିଠି ବଦଳରେ କାହାରି ଜୀବନ ରକ୍ଷା ଯଦି ହେଇଥାଏ। ରାଇଟ୍, ସମ୍ଭବ ସମ୍ଭବ। ତାହେଲେ ସେ କି
କାହିଁକି ସେ ଚିଠି ନେଇ ଏତେ ଚର୍ଚ୍ଚା ଚାଲିଛି? ସେ ଚିଠି କଣ କାହାରି ବଦଳ ନାହିଁ। ସେ ଚିଠି କାହାର ବ୍ୟକ୍ତିଗତ ସୁବିଧା ପାଇଁ ନୁହେଁ, ଏ ଦେଶର ମହତ୍ଵ ରକ୍ଷା ପାଇଁ।
କିନ୍ତୁ ସେ ଚିଠି ଦେଶ କାମରେ ଲାଗିବ ନାହିଁ ବୋଲି ତ ଏ ଆସାମୀ ବିରୁଦ୍ଧରେ ଅଭିଯୋଗ।
ଆପଣଙ୍କର ମନଗଢ଼ା ଅଭିଯୋଗକୁ ମୁଁ ସ୍ୱୀକାର କରେନି।
ମୋର ମନେ ହୁଏ ମାନ୍ୟବର ଓକିଲ ମହାଶୟ ମୂଳ ଅଭିଯୋଗରୁ ଟିକେ ଦୂରେଇ ଯାଉଛନ୍ତି।
Your Honour, ବର୍ତ୍ତମାନ ଏ ପ୍ରମାଣ ସବୁ ପରବର୍ତ୍ତୀ କାଳରେ ଆସାମୀ ବିରୁଦ୍ଧରେ ଲାଗିପାରେ। ତେଣୁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରିବି ଯେ ଏସବୁ ଅଦାଲତର ନଥିପତ୍ରରେ ସ୍ଥାନିତ କରନ୍ତୁ।
Okay, proceed.
Manmohan ସିଂଙ୍କ ସୁପୁତ୍ର ଗୋବର୍ଦ୍ଧନ ସିଂ। ଆଚ୍ଛା, ତମେ କହୁଥିଲ ସେ ବାଲକୋନି ଭିତରୁ ଚିଠି ଖଣ୍ଡିକ ପାଇଛ, ନାଇଁ?
ହଁ।
ଆଉ କଣ ଥିଲା?
ଆଜ୍ଞା, ସେ ଲୁଗା ଗଛ।
ସେ ଲୁଗା ତମେ ଦେଖିଛ?
ହଁ, ଦୁଖିଆ ଦେଖେଇଥିଲା, ଓଦା ହେଇଯାଇଥିଲା ତ ମୁଁ ନେଇ ଦୁଖିଆ ଚୁଲି ପାଖରେ ଶୁଖେଇଲି।
ଆଚ୍ଛା, ଗୋବର୍ଦ୍ଧନ ବାବୁ, ସାଧାରଣତଃ ଓଦା ଲୁଗା ଶୁଖେଇଲା ବେଳେ ତାର ପକେଟ ଫକେଟ ଖୋଲାଯାଏ, ନାଇଁ କି? ତମେ କିଛି ଖୋଲିଥିଲ?
ନାଇଁ।
ଆଚ୍ଛା, ଖୋଲିନ?
ନାଇଁ, ଜଗନ୍ନାଥ।
ହଉ, ଠାକୁରଙ୍କ ଦାନ କଥା। ଆଚ୍ଛା, ସାଧାରଣତଃ ଓଦା ଲୁଗା ଯୋଉଠି ଥାଏ ସେଟା ଅଧିକାଂଶ ସମୟରେ ଚିପୁଟା ହେଇକି, ନାଇଁ?
ହଁ।
ତାକୁ କୌଣସି ବ୍ୟକ୍ତି ବିଶେଷ ଯେତେବେଳେ ଶୁଖେଇବା ପାଇଁ ଯାଏ, ତାର ଉପରେ, ବାଡ଼ ଉପରେ କିମ୍ବା କାନ୍ଥ ଉପରେ ସେଟାକୁ ଏମିତି ଝାଡ଼ି ନାଇଁ, ଝାଟିକିରି ଶୁଖାଏ। ଏଇ ସମୟରେ ଯଦି କିଛି ଓଜନିଆ ଜିନିଷ ଥାଏ, ତା ଭିତରେ ଟାଉନ୍ କି କରିବ। ସେମିତି କିଛି ଗଳି ପଡ଼ିଥିଲା?
ନାଇଁ, ମୁଁ କିଛି ଜାଣିନି।
ସତ କହୁଛ? ସତ? ଗୋବର୍ଦ୍ଧନ, ଖସି ପଡ଼ିଥିବା ଜିନିଷକୁ ତମେ ତମ ପାଖରେ ରଖିଛ?
ନାଇଁ ଆଜ୍ଞା, ମୁଁ କିଛି ପାଇନି, କିଛି ଦେଖିନି, କିଛି ରଖିନି।
ତମେ ମୁହଁ ବାକି ତମ ବ୍ୟବହାର କହିଦଉଛି, ସେମିତି କିଛି ଜିନିଷ ତମ ପାଖରେ ଅଛି। କଣ ସେଠି?
ସତ କହୁଛି ଆଜ୍ଞା।
କଣ ପାଇଛ, ସତ କୁହ।
କହୁଛି ଆଜ୍ଞା, ନଜର ପଡ଼ିଗଲା, ଉଠେଇ ଆଣି ସାଇଡ୍ ରଖି।
ଆରେ, କଣ ପାଇଛ ଠିକ କୁହ।
କହୁଛି ଆଜ୍ଞା, କହୁଛି ଆଜ୍ଞା। ଶୁଖିଆ ନେଇଗଲା ଓଦା ଲୁଗା ଶୁଖେଇବା ପାଇଁ। ମୁଁ ସତ ସତ କହିଲା ବନ୍ଦ କରି ଆସୁଥିଲି।
ସରି, ହଠାତ୍ କଣଟା ପାଇଛ?
ଆଜ୍ଞା, ସେଇଟା ମୁଁ ଉଠେଇ ଆଣିଲି। ମୁଁ ଯଦି ନ ଆଣିଥାନ୍ତି, ଆଉ ଯଦି ତାକୁ କିଏ ନେଇ ଲୁଚେଇ ଦେଇଥାନ୍ତା, ମୋର ଏ ଚଟି ଘରଟାର ବଦନାମ ହେଇଥାନ୍ତା ଆଜ୍ଞା।
ଆରେ ବାବା, ସେ ଜିନିଷଟା କଣ?
ଧର୍ମାବତାର, ଜିନିଷଟା ଆଜ୍ଞା ପୁରନ୍ଦର ଦାସଙ୍କର। ସିଏ ହେଲେ ଆଜ୍ଞା ମୋ ଗରାଖ। ଗରାଖର ଜିନିଷକୁ ଗୋପନ ରଖିବା ମାଲିକର ପରମ ଧର୍ମ ଆଜ୍ଞା। ଇଏ ଭୟ ଅଦାଲତରେ ପ୍ରକାଶ କଲେ ଅଧର୍ମ ହବ ଧର୍ମାବତାର।
ଧର୍ମାବତାର, ଜିନିଷଟା ଆସାମୀ ଯଦି ନୁହେଁ, ତାର କୌଣସି ପ୍ରମାଣ ନାହିଁ। ଏ ଆସାମୀ ଯେତେବେଳେ ଅଭିଯୁକ୍ତ, ତାର ସମସ୍ତ ଜିନିଷ ଏ ଅଭିଯୋଗର ପରିସର ଭିତରକୁ ଆସିବା ଉଚିତ ନୁହେଁ।
ସାକ୍ଷୀ ପ୍ରମାଣ ଲୁଚେଇବାକୁ ଚେଷ୍ଟା କଲେ ଦଣ୍ଡିତ ହବ। ଓକିଲଙ୍କ ପ୍ରଶ୍ନର ଠିକ ଠିକ ଉତ୍ତର ଦିଅ।
ଆଜ୍ଞା।
କଣ ପାଇଛ ଠିକ କୁହ। ଏଁ? ଗୋବର୍ଦ୍ଧନ, ବଡ ପାଟିରେ କୁହ ଯେ କଣ ପାଇଛ?
ଆଜ୍ଞା।
ମୁଦି? ଏଁ? କଣ ଖାଲି ମୁଦି?
ନାଇଁ ଆଜ୍ଞା, ସୁନା ମୁଦିଟା ବୋଧ ହୁଏ ସେଲୁନ ପ୍ୟାକେଟରେ ଥିଲା, ଖସି ପଡ଼ିଛି।
ଆଚ୍ଛା, ସେ ମୁଦି ତମ ପାଖରେ ଅଛି? ଅଛି ନା? ଏବେ ଅଛି? ଅଣ୍ଟାରେ ଥିବ। ଧର୍ମାବତାରଙ୍କର ଗୋଚରାର୍ଥେ ତମେ ସେ ମୁଦି ବର୍ତ୍ତମାନ ମିଶନରେ ଦାଖଲ କର।
ଅଦାଲତ ସେ ମୁଦି ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଉଛି।
ହଁ। ଆରେ ବାह!
ନା, ସେ ମୁଦିରେ କାହାର ଅଧିକାର ନାହିଁ। ତମମାନଙ୍କ ହାତ ଲାଗିଲେ ସେ ମୁଦି ଅପବିତ୍ର ହବ। ଦିଅ, ଦିଅ ସେ ମୁଦି। ମୁଁ କହୁଛି, ସେ ମୁଦି ମତେ ଫେରେଇ ଦିଅ। ତା ନହେଲେ ବିଚାରପତି ବିଚାର ମୁଁ କିଛି କରିବିନି।
ଯା, ଯା।
Your Honor, ସେମାନେ ଜାଣି ଶୁଣି ମୋ ପୁରୁଣା କଥା ଲୁଣ ଛିଟା ମାରୁଛନ୍ତି।
ସେ ଲୁଣ ଗୁଡ଼ ବନ୍ଦ କର। ତମେ ଆଜି ସନ୍ଧ୍ୟାରେ ମୋ ବନ୍ଧୁଙ୍କୁ ଅର୍ଥାତ୍ ଧର୍ମାବତାରଙ୍କୁ କହିସାରିଛ ଯେ ତମେ ବିବାହ କରିନାହ ବୋଲି, Am I right? Right? ତାହେଲେ ନୀଳିମା ତମର କିଏ?
ସେ
ସେ କିଏ? ସେ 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 ତମ ମା ଭଉଣୀ?
ନା। ନା।
ମାଉସୀ ଭଉଣୀ? ନା। ଓହୋ, ତାହେଲେ ତମ ରକ୍ଷିତା? ନା, ତମେ କହିବା ପାଇଁ ପଡ଼ିବ।
ସେ ମୋର ସବୁ କିଛି। ମୋର ସେ ପ୍ରତି ଆନନ୍ଦ ଭଲ ପାଇବା ନା।
ତମେ ନିଜକୁ ବଞ୍ଚେଇବା ପାଇଁ ଯାଇ ନୀଳିମାକୁ ଏତେ ବଡ଼ କରିକି କହୁଛ ନା, ସେ ଗୋଟେ ସାମାନ୍ୟ ସ୍ତ୍ରୀ।
ସାମାନ୍ୟ?
ହଁ।
ଜୀବନରେ କେବେ ଆପଣ ଭଲ ପାଇଛନ୍ତି? କେବେ ପ୍ରେମ କରିଛନ୍ତି?
ଓହୋ, ନୀଳିମା ତାହେଲେ ତମ ପ୍ରେମିକା?
ହଁ, ମୋ ପ୍ରେମିକା, ମୋ ଆରାଧନା।
ତମ କଥା ମୁଁ ବିଶ୍ୱାସ କରେନି।
ବିଶ୍ୱାସ କରନ୍ତୁ ଧର୍ମାବତାର, ମୁଁ ଯାହା କହୁଛି ସତ କହୁଛି।
ଆଗ ଶପଥ ପାଠ କର।
ଶପଥ କର। ଶପଥ କର।
ଗୀତା ଛୁଇଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ଯାହା କହୁଛି ସତ କହୁଛି, ଯାହା କହିବି ସତ କହିବି।
ତାହେଲେ ନୀଳିମାକୁ ତମେ ଭଲ ପାଅ?
ଭଲ ପାଏ।
ତମର ସିପାହୀ ଦଳରେ ଯୋଗ ଦେବା କଥା ନୀଳିମା ଜାଣେ?
ଆଜ୍ଞା, ତାରି ପାଇଁ ତ ସେଦିନ ମୁଁ ସେ ଦଳରେ ଯୋଗ ଦେଇଛି, ତାରି ପ୍ରେରଣାରେ ରକ୍ତରେ ସ୍ୱାକ୍ଷର କରିଛି, ଆଉ ତାରି ଉତ୍ସାହରେ ଏ ଦେଶ ପାଇଁ ମୁଁ ଜୀବନ ପଣ କରିଛି।
Your Honor, is inspired by Nilima. Point be noted. ଆଚ୍ଛା, ନୀଳିମା ସହିତ ତମର ପରିଚୟ?
ଏମିତି ହଠାତ୍ ଦେଖା, ପ୍ରଥମେ ଲଜ୍ଜା, ତାପରେ କିଛି କିଛି କଥା, ତାପରେ ହଠାତ୍ ଆମେ ଆବିଷ୍କାର କଲୁ ଆମେ ପରସ୍ପରକୁ ଭଲ ପାଉ। ନୀଳିମା, କିନ୍ତୁ ଆମର ଏ ସମ୍ପର୍କ ବିଷୟରେ ତା ବାପା ଜାଣିଗଲେ। ହଠାତ୍ ଦିନେ ତାଙ୍କ ଘରକୁ ମୋତେ ସେ ଡକେଇ ପଠେଇଲେ। ମୁଁ ଯାଇ ଦେଖେ ତ ସେତେବେଳେ ସେ ରାଗରେ ଜଳୁଛନ୍ତି। ଆଉ ମୋତେ ଦେଖି ପଚାରିଲେ, ତମେ ମୋ ଝିଅ ନୀଳିମାକୁ ଭଲ ପାଅ? ମୁଁ କିଛି କହିଲିନି, ମୁଣ୍ଡ ତଳକୁ ପୋତିଦେଲି। ତାପରେ ସେ କହିଲେ, କଣ କର, କଣ କର ତମେ? ମୁଁ କହିଲି, ଆଜ୍ଞା, ମୁଁ କିଛି କରେନି। ସେ ଗର୍ଜି ଉଠିଲେ, ଏଇ ଅବସ୍ଥା ତମେ ନୀଳିମାକୁ ଭଲ ପାଅ? ତମେ ଅଯୋଗ୍ୟ, ଅପଦାର୍ଥ, ତମେ ମୋ ଝିଅ ନୀଳିମାର ଯୋଗ୍ୟ ନୁହେଁ। ଧର୍ମାବତାର, ଦୁଆର ପାଖରେ ମୋ ନୀଳିମା ଠିଆ ହେଇ କଇଁ କଇଁ ହେଇ କାନ୍ଦୁଥିଲା। ମୁଁ କିଛି କରିପାରୁନଥିଲି। ମୋ ନିଜକୁ ଧିକ୍କାର ଦେଇ ଦେଇ ସେଦିନ ମୁଁ ତାଙ୍କ ଘରୁ ଚାଲି ଆସିଲି। ଆଉ ବାରମ୍ବାର ମୋର ମନେ ପଡୁଥିଲା, ମୁଁ ଅଯୋଗ୍ୟ, ଅପଦାର୍ଥ, ମୁଁ ନୀଳିମାର ଯୋଗ୍ୟ ନୁହେଁ।
ତା ମାନେ ନୀଳିମା କଣ ତମକୁ ପ୍ରତ୍ୟାଖ୍ୟାନ କଲା?
ନାଇଁ ନାଇଁ ଧର୍ମାବତାର, ଏ ରାଗି ଆସି ଫେରିଯିବା ଝିଅ ମୋ ନୀଳିମା ନୁହେଁ। ହଠାତ୍ ଦିନେ ସେ ଆସି ଆମ ଘରେ ପହଞ୍ଚିଲା ଆଉ ମତେ କହିଲା, ଏଇ ଦେଖ, ତମକୁ ଯୋଗ୍ୟ ହେବାକୁ ପଡ଼ିବ। ଆରେ, ତମର ଯୋଗ୍ୟତା ମୋ ବାପାଙ୍କ ଆଗରେ ପ୍ରମାଣ କରିବାକୁ ପଡ଼ିବ। ଆଚ୍ଛା, ସେଇଦିନ ଧର୍ମାବତାର, ମୋରି ହାତକୁ ସେ ଧରି ସେଇ ବିଦ୍ରୋହୀମାନଙ୍କ ଆଡ୍ଡାକୁ ନେଇଗଲା।
ଦେଶ ପାଇଁ, ଦେଶ ନାଁରେ ଯଦି ତଥାପି କେହି ପ୍ରାଣ ଦେଇପାରେ, ସେ ହେଉଛି ମୋ ନୀଳିମା। କିନ୍ତୁ ସେ ସ୍ମୃତି ହେଇ ରହିଗଲା ମୋର
ମାନେ
ସ୍ମୃତି ହେଇ ରହିଗଲା।
କଣ ସ୍ମୃତି? ପୁରନ୍ଦର, ଟିକେ ସଫା କରି କୁହ, କଥାଟା କିଛି ବୁଝି ହେଲା।
ଅନେକ ଦିନ ଧର୍ମାତ୍ମା, ଅନେକ ଦିନ ତା ସହିତ ମୋର ଦେଖା ନଥିଲା। ଏ ଝାନ୍ସୀରୁ ମିରଟ, ମିରଟରୁ ଝାନ୍ସୀ ସମ୍ବାଦ ନେବା ଆଣିବା କରୁ କରୁ ମୋର ସବୁ ସମୟ ଚାଲି ଯାଉଥିଲା। ହଠାତ୍ ମୁଁ ଖବର ପାଇଲି ନୀଳିମାର ବାହାଘର ଠିକ ହେଇଯାଇଛି।
ତାପରେ?
ମୁଁ ବିଦ୍ରୋହୀ ହେଇ ଉଠିଲି। ଇଚ୍ଛା ହେଲା ତା ବାପାକୁ ହତ୍ୟା କରି ତାକୁ ମୁଁ ଛଡ଼େଇ ଆଣିବି। କିନ୍ତୁ ମୋର ଶପଥ, ମୋର କର୍ତ୍ତବ୍ୟ ତାହା ମୋତେ କରେଇଦେଲାନି, କରେଇଦେଲାନି ଧର୍ମାବତାର। ଯୋଉଦିନ ତାର ବାହାଘର, ସେଇଦିନ ମାମଲାର ଭାର ଦିଆଯାଇଥିଲା ଝାନ୍ସୀର ସେଇ କୋତୁଆଲି ଧ୍ୱଂସ କରିବାକୁ। ଆଉ ଝାନ୍ସୀର ସେଇ କୋତୁଆଲିରେ ଯେତେବେଳେ ଧ୍ୱଂସର ରୋଷଣୀ ଜଳୁଥିଲା, ସେତେବେଳେ ହୁଏତ ମୋ ନୀଳିମାର ହାତରେ ମାରାର ରୋଷଣୀ ଜଳୁଥିବ। କାହା ସହିତ ତାର ବାହାଘର ହେଲା ଜାଣନ୍ତି?
କାହା ସହିତ?
ଏ କମ୍ପାନୀ ସରକାରର ଜଣେ ଖାଜାଞ୍ଚି ସାଙ୍ଗରେ।
ଓହୋ, ତାହେଲେ ସେଇ ପୂର୍ବ ପ୍ରେମର ଖାତିରରେ ତମେ ଆଜି ବିଦ୍ରୋହୀ ଦଳର ସମସ୍ତ ଗୁପ୍ତ ଖବର ଇଂରେଜମାନଙ୍କ ହାତରେ ଧରେଇ ଦେବା ପାଇଁ ଯାଉଛ?
ନାଇଁ ନାଇଁ ନାଇଁ, ସେଇ ବାହାଘର ରାତିରେ
କଣ ହେଲା?
ମୋ ନୀଳିମା ସେଇ ବାହାଘର ରାତିରେ
ରାତିରେ
ବିଷ ପିଇ ଆତ୍ମହତ୍ୟା କଲା। ଧର୍ମାବତାର, ମୋ ନୀଳିମା ଆଉ ନାହିଁ। ସେଇ ପ୍ରଥମ ପ୍ରେମର ଏକମାତ୍ର ଦାନ ଆଜି ସେ ମୁଣ୍ଡିଟି ମୋ ପାଖରେ ରହିଯାଇଛି, ସ୍ମୃତି, ଚିହ୍ନ।
କିନ୍ତୁ ମୁଁ ବୁଝିପାରୁନି, ଆସାମୀର ଏ ବୟାନ ସହିତ ବର୍ତ୍ତମାନ ଅଭିଯୋଗର ସମ୍ପର୍କଟା କଣ?
Your honour, ମୁଁ ସମୁଦାୟ ମାମଲାଟିକୁ ଆସ୍ତେ ଆସ୍ତେ ପଢିବା ପାଇଁ ଚେଷ୍ଟା କରୁଛି।
ପଢିବା ପାଇଁ ଚେଷ୍ଟା କରୁଛି? ପଢ ପଢ ପଢ। ଏ ଆମ କୋହ୍ଲାପୁରୀ 30 ବର୍ଷର ସିନିୟର ଜଜ୍, ଜଟିଳ ଜଟିଳ କେସ୍କୁ ସାଙ୍ଗେ ସାଙ୍ଗେ ଫଇସଲା ଜଣେଇ ଦଉଥିବା ଲୋକ ଗୋଟେ ସାଧାରଣ କେସ୍କୁ ଘଣ୍ଟା ହେଲା ପଢୁଛନ୍ତି। ଆହୁରି ପଢ। ହଉ, କାହିଁ ତା ପାରିବାରିକ ଜୀବନ ସହିତ ଦେଶଦ୍ରୋହର କୌଣସି ସମ୍ପର୍କ ତ ମୁଁ ଜାଣିପାରୁନି।
ମାନ୍ୟବର ବିଚାରପତି ନିଶ୍ଚୟ ଅବହିତ ଥିବେ ଯେ ଅପରାଧ କେହି କେବେ କରେ, ଅପରାଧ ସଂଗଠିତ ହୁଏ। କେହି ଅପରାଧୀ ହେଇ ଜନ୍ମ ହୁଏନି ଆଜ୍ଞା। କୌଣସି ଏକ ପାରିପାର୍ଶ୍ୱିକ ପରିସ୍ଥିତି, ପାରିବାରିକ ଅବ୍ୟବସ୍ଥା ମଣିଷକୁ ଅପରାଧ ପ୍ରବଣ କରାଏ। ସେଇଭଳି ମୁଁ ଦେଖାଇ ଦେବା ପାଇଁ ଚାହେଁ ତାର ଦେଶପ୍ରୀତି।
What is ଠୋ? What is ଠୋ?
ଆଜ୍ଞା,
No simple ଠୋ। ପ୍ରମୁଖ ସାକ୍ଷୀର ବୟାନ ଅଦାଲତର ବିବରଣୀରେ ଲିପିବଦ୍ଧ ହବ। You have to clarify what is the inner meaning of ଠୋ।
ଧର୍ମାବତାର, ଏଇଟା ଗୋଟେ କଥାକୁ ନଥା, ଠୋ ମିନ୍ସ ଜିରୋ, ସିମ୍ପଲ।
କଥାକୁ ନଥା, ଠୋ means zero, simple. What do you mean? It is not. You have to explain what is the inner meaning of ଠୋ।
ଧର୍ମାବତାର, ଠୋ ମାନେ ବୁଝିପାରିଲେ?
No.
ଓକିଲ ବାବୁ, ମୋ ପାଖକୁ ଶୁଣନ୍ତୁ, ମୁଁ ଠୋ ମାନେ ପୁରା ସଫା କରିଦେବି। ଶୁଣନ୍ତୁ, ଠୋ ମାନେ ମୋ ବୋଉ, ମୋ ଇ।
Very sad.
ସେଇଥିପାଇଁ ଓକିଲ ବାବୁ, ସେଇଥିପାଇଁ ନିଜ ବୟସଟା ବି କଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି।
ଧର୍ମାବତାର, ମୃତ୍ୟୁ ଏକ ଦୁଃଖଦ ସମ୍ବାଦ। ତାକୁ ଆମେ ଦୁଃଖୀ ଠୋ ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିଥିବା ହେତୁ ଏଇ ଠୋ ନାମକ ନୂତନ ଶବ୍ଦଟିକୁ ଅଦାଲତର ଅଭିଧାନରେ ସ୍ଥାନିତ କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ର ନିବେଦନ ଜଣାଉଛି।
Ah, you are right. I will write. Continue.
ତମକୁ ଆ ଭିତରେ ଆଳୁ ସାଳୁ କହିବା ପାଇଁ ମନା କରାହେଇଥିଲା ନା?
ମେତେ?
ହଁ।
କାଇଁ ନାଇଁ ତ।
ସାକ୍ଷୀକୁ ସଂଯତ ଭାବରେ କଥାବାର୍ତ୍ତା କରିବା ପାଇଁ ମୁଁ ନିର୍ଦ୍ଦେଶ ଦଉଛି।
ଓକିଲ ବାବୁ, ଧର୍ମାବତାର ତ ମତେ ମଜା ମଜା କଥା କହିବାକୁ କହିଛନ୍ତି।
ଆପଣ କହିଥିଲେ?
ମୁଁ କହିଥିଲି।
କହିନଥିଲେ?
ମୁଁ କହିଥିଲି।
କହିନଥିଲେ? ମହାପ୍ରଭୁଙ୍କ ରାଣ କିଏ କହିନଥିଲେ? ଏ ଆଖି ଚୁଚି, ଏ ପାତଳ ଚୁଚି, ମିଛ କଥା କହିଲେ ମୋ ଜିଭ ଛିଡି ପଡିବ। ସେଦିନ କହିନଥିଲେ? ସେଦିନ ପୁରା ଆପଣ ଓକିଲ ବାବୁ ଏଇଠି ଠିଆ ହେଇଥିଲେ, ଆଉ ଓକିଲ ବାବୁ ଧର୍ମାବତାର ସେଠି ସେଦିନ ବସିଥିଲେ। ସେଦିନ ମତେ କହିନଥିଲେ, ଏ ଦୁଃଖୀ ଦୁଃଖିଆରେ, ତତେ ସାକ୍ଷୀ କରି ଡକାଗଲେ ତୁ ଏମିତି ସବୁ ମଜା ମଜା ସବୁ କଥା କହିବୁ, ଏ ପୁରା ମିଶୁଳିଟା ଜମିଯିବ।
ଚୁପ୍ କର, ଏଇଟା ଅଦାଲତ।
ଧର୍ମାବତାର, ଓକିଲ ସାକ୍ଷୀକି ଧମ କହୁଛନ୍ତି, ମୁଁ ସତ କଥାଟା କହିବି କେମିତି?
ଦୁଃଖୀ।
ବାବୁ।
ଦୁଃଖୀ।
ବାବୁ।
ଓକିଲଙ୍କ ପ୍ରଶ୍ନର ଠିକ ଠିକ ଉତ୍ତର ଦିଅ।
ଦୁଃଖୀରାମ, ଆସାମୀ ପୁରନ୍ଦର ଦାସର ଓଦା ଲୁଗା କଣ ତମେ ଶୁଖେଇଥିଲ?
ବାବୁ। ମଲା ମଲା ମଲା, ମୁଁ ଶୁଖେଇବି ତ ଆଉ କିଏ ଶୁଖେଇବ ଆଜ୍ଞା? ଏ ଚଟି ଘରେ ପୁରା ମୁଁ ଏକା ଚାକର, ସବୁ କାମ ଏଇ ମଉଲା ଖଟି ଖଟି ମାନ୍ତୁନି ଧର୍ମାବତାରେ। ମୁଁ ଆମ ବାବୁଙ୍କୁ ହଜାର ଥର କହିଲି, ଆଉ ଗୋଟେ ଚାକର ରଖନ୍ତୁ, ହେଲେ ସିଏ କଣ ମୋ କଥା ଶୁଣୁଛନ୍ତି?
ଆଉ ଗୋଟେ ଚାକର ଦରକାର।
କଣ ହେଲା? ଦେଖିଲେ ଦେଖିଲେ ତ ଆଜ୍ଞା, ମୋରି ଠାରୁ ବିସର୍ଜନ କରୁଛନ୍ତି ବେଇଜତ କରୁଛି। ଆରେ ଖଣ୍ଡିଆ ଭୂତ, ଆବେ ବର ବଗିଚା ଅଢେଇ ଖଣ୍ଡ, ଲୋକ ବଗିଚା ଆମେ ଚାରି ଜଣ। କେତେବେଳେ କେମିତି ଏ ବାବୁଙ୍କ ପରି ଜଣେ ଅଧେ ଲୋକ। ଆରେ ଭାଇ, ତୋତେ ଏକା ସମ୍ଭାଳିବାକୁ ମୋ ଅଣ୍ଟାରେ ଦମ ନାହିଁ, ସେଥିରେ କହିଲା କଣ ଆଉ ଗୋଟେ ଚାକର ରଖିବି। ଓହୋ, ତୁ ତ ମୋ ଜୋଇଁ ପୁଅଟା।
କଣ ହେଲା? ଜୋଇଁ ପୁଅ ନୁହଁ ବୋଲି ମତେ କଣ ଖଟେ ଖଟେ ମାରିବ ନା କଣ?
କଣ କହିଲୁ? ବେହି ପୁଅ ଖଟେଇ ଖଟେଇ ମାରୁଛି। ଆବେ ମାରି ନାହିଁ ବେ, ଏବେ ମାରିବି। ବିସର୍ଜନ କର, ବେଇଜତ କରିବୁ ଚାକର ଖାଉଛ।
ଏଇଟା ଅଦାଲତ। ଘର କଥା ଉଠେଇ ଅଦାଲତକୁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କଲେ ତମକୁ ମୁଁ ଅଦାଲତ ଅବମାନନା ଅଭିଯୋଗରେ ଦଣ୍ଡ ଦେବି। ଦିଅ କଣ୍ଢେଇ, ପ୍ଲିଜ।
ଦୁଃଖୀରାମ, ଆସାମୀ ପୁରନ୍ଦର ଦାସର ଓଦା ଲୁଗା ତମେ କୋଉଠି ଶୁଖେଇଥିଲ?
ବାବୁ। କୋଉଠି ଆଉ ଶୁଖେଇଥାନ୍ତି, ଚୁଲି ମୁଣ୍ଡ ଉଷୁମ ଥିଲା ବୋଲି ଚୁଲି ମୁଣ୍ଡରେ ପକେଇ ଦେଇଛି।
ପକେଇ ଦେଇଛ, ଭଲ କରିଛ। ଆଚ୍ଛା, ତା ଭିତରୁ କିଛି ପାଇଛ?
ମଲା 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 ମଲା, ପାଇଲା ପୁଣି କହିଦେବି ନା କଣ? ସେ ଚୋର ବୋଲି କହିବା।
ଲୋକ ଟିକେ ବେଶୀ ଗୌରଚନ୍ଦ୍ରିକା ହେଇଯାଉଛି। ହେଲା, ପାଇଛ?
ପାଇଛି।
କଣ?
ଏ ହାତୀ ଦାନ୍ତ ଭେଟ ଥାଇ ଗୋଟେ ଛୁରୀ।
ଖାଲି ଏତିକି?
ନା, ଆଉ ଓଦା ଢାଳିଲାକୁ ଖଣ୍ଡେ କାଗଜ ଗଳି ପଡ଼ିଲା। ଏ ବର୍ଷାରେ ଭିଜି ଯାଇଥିଲା ତ, ଇଏ ଆମ ବାବୁଙ୍କ ଦରକାରୀ କାଗଜ ବୋଲି ନିଜ ପାଖରେ ରଖିଦେଇଛି।
ଏଇ, କାଇଁ କାଇଁ ସେ କାଗଜ?
ଆଚ୍ଛା, ତମ ପାଖରେ ଅଛି କୋପ?
ହଁ।
ଅଛି ନା? ଦିଅ, ଦିଅ। ଇଏ କଣ? ଇଏ କଣ? ଆଚ୍ଛା,
ଅଦରକାରୀ କାଗଜ ଆଜ୍ଞା, କାହା ଦରକାର ଆସିବନି।
Your Honour, ଆସାମୀ ସାକ୍ଷୀ ପ୍ରମାଣ ସବୁ ନଷ୍ଟ କରିଦେବା ପାଇଁ ବସିଛି।
ଆଜ୍ଞା, ଏଇଟା ମୋର ବ୍ୟକ୍ତିଗତ ଅଛି, ଏଥିରେ କାହାର କିଛି ସମ୍ପର୍କ ନାହିଁ।
ଅଦାଲତ ମଧ୍ୟ ବ୍ୟକ୍ତିଗତ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ଏଇଆ କହିବା ପାଇଁ ଚାହେଁ ଯେ।
ବ୍ୟକ୍ତିଗତ ଜୀବନ ଆଡ଼କୁ ଖୁବ୍ ବେଶୀ ଟାଣି ହେଇଯାଉଛନ୍ତି।
Your honour, ଆସାମୀକୁ ଜେରା କରିବା ପାଇଁ ମତେ ସ୍ୱାଧୀନତା ମିଳୁନି।
ମିଳିବ, କିନ୍ତୁ ଆସାମୀର ଏ ବୟାନ ଯଦି ତା ବିରୁଦ୍ଧରେ ଆଗତ ହେଉଥିବା ଅଭିଯୋଗକୁ ପ୍ରମାଣ କରିବାରେ ସାହାଯ୍ୟ କରୁନଥାଏ, ତା ଅଦାଲତ ବିବରଣୀରେ ସ୍ଥାନ ପାଇବ ନାହିଁ। You continue.
କଣ ଲେଖା ଥିଲା ସେ ଚିଠିରେ? କଣ ଲେଖା ଥିଲା ସେ ଚିଠିରେ?
କଣ ଲେଖା ଥିଲା? କଣ ଲେଖା ଥିଲା ସେ ଚିଠି?
କାହିଁକି ତମ ମାଙ୍କ ପାଖକୁ ଲେଖା ଚିଠି ତମ ପାଖରେ? ଆଚ୍ଛା, ତମ ବାପା ବର୍ତ୍ତମାନ କୋଉଠି?
ବାପା, ବାପା, ତମେ କୋଉଠି? କାହିଁକି ଅସମୟରେ ଏମିତିକା ଚିଠି ଲେଖିଲ ମା ପାଖକୁ? ଆଉ କାହିଁକି ମୋ ମା ଆକୁଳ ନିବେଦନ ଭୁଲି ପାରିଲିନି ବାପା, କାହିଁକି?
ଆଚ୍ଛା, ତମ ବାପା କଣ ଦିଲ୍ଲୀରେ ଅଛନ୍ତି? ଯଦି ସେ ଦିଲ୍ଲୀରେ ଅଛନ୍ତି, ତାହେଲେ କଣ କରୁଛନ୍ତି? ହୋ ହୋ ହୋ, ତମ ଭଳି ତମ ବାପା ବି କଣ ଜଣେ ବିଶ୍ୱାସଘାତକ ଦେଶଦ୍ରୋହୀ? ତାକୁ କହିବା ପାଇଁ
ଓକିଲଙ୍କ ପ୍ରଶ୍ନ ଅଛି, ଉତ୍ତର ଦିଅ।
ମୁଁ କିଛି ଜାଣିନି, କିଛି ଜାଣିନି, ମୁଁ କିଛି ଜାଣିନି।
ମୁଁ କିଛି ଜାଣିନି, କିଛି ଜାଣିନି। ଧର୍ମାବତାର, ସନ୍ଧ୍ୟା ପହରୁ ମୁଁ କିଛି ବି ଜାଣିନି। ଅର୍ଥାତ୍ ସିପାହୀମାନଙ୍କର ଗୁପ୍ତ ଚିଠି ତମେ ଆଜି ଇଂରେଜମାନଙ୍କ ହାତରେ ଧରାଇ ଦେବା ପାଇଁ ଯାଉଛ। କୁହ, ଉତ୍ତର ଦିଅ।
ଆଜି ଏଠି ଏ ଦି ଜଣ, କାଲି ହୁଏତ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଆଗେଇ ଆସି ମୋ ଆଗରେ ଛିଡ଼ା ହେବେ। ଇତିହାସ ତାର ରୁକ୍ଷ କ୍ଷମାହୀନ କଲମ ମୂଳରେ ମୋତେ ଯେତେବେଳେ କେଞ୍ଚି କେଞ୍ଚି ଠିକ ଏ ପ୍ରଶ୍ନ ପଚାରିବ, କୁହ କୁହ ବାପା, ମୁଁ କି ଉତ୍ତର ଦେବି? ଏ ପୃଥିବୀକୁ ଚିହ୍ନିବା ଆଗରୁ ମୁଁ ତମକୁ ଚିହ୍ନିଥିଲି, ଆଉ ଏ ବିପ୍ଳବୀ ହବା ଆଗରୁ ବିପ୍ଳବର ପ୍ରତ୍ୟେକ ପାଠ ମୁଁ ତମଠୁ ନେଇଥିଲି। ଆଉ ତମରି ହାତ ଧରିକି, ତମରି ହାତ ଧରି ଘରୁ ବାହାରି ଆସିଥିଲି ଏଇ ଜନସମୁଦ୍ର ଭିତରକୁ। ହଠାତ୍ ତମ ହାତ ଛାଡ଼ି ଚାଲିଗଲ। ମୁଁ ଦେଖିଲି ମୋ ଆଗରେ ପଛରେ ଚାରିକଡ଼ରେ ଜନସମୁଦ୍ର, ଲୋକ ଗହଳି, କୋଳାହଳ। ତା ଭିତରେ ମୁଁ ଅନେକ ଅନେକ ଖୋଜିଛି, କିନ୍ତୁ ପାଇଲିନି।
ଏତେ ପାଣି ଦେଇଛୁ।
ପାଇଲିନି ବାପା।
କଣ ପାଣି?
ବାପା, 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 ମୁଁ ଏବେ କଣ କରିବି? କଣ କରିବି? ମୁଁ କଣ କରିବି?
ଇଏ ଆସାମୀର ଜବାନବନ୍ଦୀ ନୁହଁ, ସ୍ୱଗତ।
ବାପାଙ୍କୁ ଉଦ୍ଦେଶ୍ୟ କରି ତମେ ଯାହା କହୁଛ ଯେ ତମର ଉଚ୍ଛ୍ୱାସ, ଉଚ୍ଛ୍ୱାସ ଅନେକ ସମୟରେ ସତକୁ ଢାଙ୍କି ଦିଏ, କିନ୍ତୁ ଅଦାଲତ ସିଧା ଆଉ ସରଳ କଥାକୁ ବିଶ୍ୱାସ କରେ।
ହଁ, ସିଧା ସଳଖ। ଜୀବନଟା ଏମିତି ସିଧା ସଳଖ ହେଇଥାନ୍ତା ଯଦି ନୀଳିମା ଆତ୍ମହତ୍ୟା କରିନଥାନ୍ତା କି ମୋ ବାପା ଏମିତି ଦିନେ ହଠାତ୍ ହଜି ଯାଇନଥାନ୍ତେ।
ତାମାନେ ତମ ବାପା କଣ ଜଣେ ଫେରାର ଆସାମୀ?
ଫେରାର ଆସାମୀ ସେ, ଫେରାର ଆସାମୀ। ଏ ପାରିବାରିକ ଅଦାଲତରେ ସେ ଅଭିଯୁକ୍ତ। କିନ୍ତୁ କୁଆଡ଼େ ଗଲେ? କାହିଁକି ଏମିତି ହଜିଗଲେ? ଠିକ ଯେତେବେଳେ ମୁଁ ତାକୁ ଖୋଜୁଥିଲି।
Order, order. ଘଟଣାର କ୍ରମ ଭିତରକୁ ପଶିବା ପାଇଁ ମୁଁ ଓକିଲ ମହାଶୟଙ୍କୁ ନିର୍ଦ୍ଦେଶ ଦଉଛି।
ସରି, ସରି, ସରି। କଣ ଲେଖିଥିଲେ ତମ ବାପା ତମ ମାଙ୍କ ପାଖକୁ?
ଚିଠି।
ସେ ଚିଠିରେ କଣ ଥିଲା?
ବିସ୍ଫୋରଣ।
ତମ ବାପା ତମ ଉପରେ ବିରକ୍ତ ଥିଲେ?
ଖାଲି ସ୍ମୃତି ଛଡ଼ା ବାପାଙ୍କର ଆଉ କିଛି ନଥିଲା ମୋ ପାଖରେ।
ସେ ଚିଠିରେ ପ୍ରଲୋଭନ ଥିଲା?
ଥିଲା।
ଥିଲା, ଥିଲା। ମିଲର୍ଡ, କଣ ମିଲର୍ଡ?
ଅକ୍ଷର ଭିତରେ ବାପାଙ୍କର ଛବି ଫୁଟି ଉଠୁଥିଲା।
ଘର ଟଙ୍କା 3000 ଆସିଲେ କଣ ହବ? ତୁ ନବୁ ନା କଣ?
ସ୍ମୃତି ସବୁ ବାସ୍ତବକୁ ଫେରି ଆସୁଥିଲା। ଆଉ ବାପାଙ୍କର ଛବି କ୍ରମଶଃ ମୋ ଆଖିରେ ସ୍ପଷ୍ଟରୁ ସ୍ପଷ୍ଟତର ହେଇ
ଘର ଟଙ୍କା 3000 ଆଇଲେ ତୁ ନବୁ ନା କଣ?
ହୁଁ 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 ଛବି ନୁହଁ, ଛବି ନୁହଁ। ସେ ଚିଠି କଥା ମୁଁ ଜାଣିବା ପାଇଁ ଚାହୁଁଛି।
5000 ଟଙ୍କା ତୋତେ ଘର ଭଡ଼ା ଦେଇତେ
ମୁଁ ତାଙ୍କ ଛବି ଦେଖୁଥିଲି, ସେଇ ଅନେକ ଦିନ ତଳର ଛବି। ସେଇ ରୁକ୍ଷ କ୍ଷମାହୀନ ଚାହାଣୀ।
ନା ମ, 5000 କାଇଁ,
ତାଙ୍କ ସାମ୍ନାରେ ମୁଁ ଠିଆ ହେଇଛି, ମୁଣ୍ଡ ତଳକୁ ଝୁଙ୍କି ପଡ଼ିଛି, ଆଖିରେ ଲୁହ।
କାହିଁକି?
ସ୍ୱୀକାରୋକ୍ତି।
ସ୍ୱୀକାରୋକ୍ତି?
ହଁ, ଜୀବନରେ ପ୍ରଥମ ପାପର ସ୍ୱୀକାରୋକ୍ତି।
ପାପ?
ହଁ, ପାପ। ମିଛ କହିବା ପାପ। ବାପାଙ୍କ ସାମ୍ନାରେ ମୁଁ ମିଛ କହିଥିଲି ଆଉ ଧରା ପଡ଼ିଯାଇଥିଲି। ଆଉ ସେ ଧରା ପଡ଼ିଯିବାର ଦୃଶ୍ୟ।
ମାନେ ତମ ବାପା କଣ ମିଛ କହନ୍ତି?
ମୁଁ ଜାଣିନି।
ପାପ କରନ୍ତି?
ମୁଁ ଜାଣିନି। କାରଣ ସବୁବେଳେ ସେ ପୁରାଣ ମଣିଷ ସମ୍ମାନ ସବୁ ଶ୍ରଦ୍ଧା ମୋ ବାପାଙ୍କର ପ୍ରାପ୍ୟ।
ଆମ ବାପାଙ୍କ ଚରିତ୍ର ନୁହଁ, ସେ ଚିଠି କଥା ହିଁ ଅଦାଲତ ଜାଣିବା ପାଇଁ ଚାହୁଁଛି।
ମା ଚିଠି, ବାପାଙ୍କ ଚିଠି ମା ପାଖକୁ।
ଓ ମତେ ମୋ ଟେନସନ୍ ଦରକାର।
ସେଇ ମା ଯାହାର ଛୁଆ ପିଲାଦିନରୁ ସେ ଧୂଳି ଘରଠାରୁ ସମ୍ପୂର୍ଣ୍ଣ ଆଜି ପଥର ମାଟି ହେଇ ରହିଯାଇଛି ଏଇ ଦେହ ସାରା।
ଯାଇଥିଲି ମେଡ଼ିକାଲ।
ଓହୋ, ତମ ବାପା କଣ ତମ ମାଙ୍କ ପାଖକୁ ଲେଖିଥିଲେ ତମକୁ ଏମିତି ଏକ ଭୟଙ୍କର ଦୁର୍ଯୋଗ ରାତିରେ ଘରୁ ଦିଲ୍ଲୀ ପଠାଇବା ପାଇଁ?
ହାର୍ଟ ଭିତରେ ଖାଲି ପଶିକି ମେସିନ୍ କହୁଛି ସବୁ।
ଆପଣ କେବେ ନିଜ ମା ଆଖିରେ ଲୁହ ଦେଖିଛନ୍ତି?
ଖାଉଛି ଛାତି କଟା ଭିତରେ ପଶିଗଲାଣି।
ଅସହାୟ ଭାବରେ ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦିବାର ଚେହେରା ଦେଖିଛନ୍ତି?
ଓହୋ ଆଜ୍ଞା, ତାଙ୍କ ମା ତାହେଲେ ୟାଙ୍କୁ ଏମିତି ଏକ ଅନ୍ୟାୟ କରିବା ପାଇଁ ବାଧ୍ୟ କରିଛନ୍ତି।
ଅନ୍ୟାୟ? କୋଉଟା ଅନ୍ୟାୟ? କୋଉଟା ଅନ୍ୟାୟ? ଏ କମ୍ପାନୀ ଆଇନ ଲେଖିଲେ ମୋର ବି କଣ ଅନ୍ୟାୟ ନୁହେଁ? ଜଣେ ବିପ୍ଳବୀ ଆସିଲେ କମ୍ପାନୀ କାମ କର ଅନ୍ୟାୟ ନୁହେଁ?
ଠିକ ଠିକ, ନ୍ୟାୟ ଅନ୍ୟାୟର ବିଚାର ଆପେକ୍ଷିକ, କିନ୍ତୁ ସେଇ ଆପେକ୍ଷିକ ବିଚାରଧାରା ଭିତରେ ବି ଏକ ସାର୍ବଜନୀନ ଆବେଦନ ଅଛି, ଯୋଉଠି ନ୍ୟାୟ ଏବଂ ଅନ୍ୟାୟ ଉଭୟର ପ୍ରଶ୍ନ ସ୍ପଷ୍ଟ। ମୋର ପ୍ରଶ୍ନ, ଧରକ ତମ ବାପାଙ୍କ ପ୍ରରୋଚନାରେ, ତମ ମାଙ୍କ ଆଦେଶରେ ଏମିତି କିଛି ଅନ୍ୟାୟ କରିବା ପାଇଁ ଏଇ ରାତି ଅଧରେ ଝଡ଼ ବର୍ଷା ବାଧା ନ ମାନି ଝାନ୍ସୀରୁ ଦିଲ୍ଲୀ ଯିବା ପାଇଁ ଦୌଡ଼ି ଆସିଛ?
ନାଇଁ ନାଇଁ ବାବା, ମୁଁ ଦୌଡ଼ି ଆସିନି ନ୍ୟାୟ ବିଚାରକୁ ଆଖି ଆଗରେ ରଖି, କି ମୁଁ ଦୌଡ଼ି ଆସିନି ଏ ମାନଚିତ୍ର ହିସାବକୁ ରଖି। ମୁଁ ଦୌଡ଼ି ଆସିଛି ମୋ ବିବେକର ନିର୍ଦ୍ଦେଶରେ।
କାହିଁକି?
ତା ନହେଲେ ବାପା କାହିଁକି ଲେଖିଲେ ଏମିତି ଚିଠି ମା ପାଖକୁ? ଯୋଉ ବାପାକୁ ମୁଁ ମୋ ଜୀବନର ଆଦର୍ଶ ବୋଲି ଭାବୁଥିଲି, ଆଉ ଯାହାଙ୍କ ଭଳି ହବା ପାଇଁ ମୁଁ ନିଜକୁ ଏମିତି ଏମିତି ତିଳ ତିଳ କରି ଗଢ଼ି ଆଣୁଥିଲି, କାହିଁକି ସେ ଦିନେ ଏମିତି ଦୀନହୀନ ମଣିଷ ବେଶରେ ଆସି ମୋ ଆଗରେ ଛିଡ଼ା ହେଲା? କାହିଁକି?
ଆଚ୍ଛା, ତମ ବାପା କଣ ତମକୁ ଲେଖିଥିଲେ ଯେ ତମେ ଦିଲ୍ଲୀ ଯାଅ, ସିପାହୀ ଦଳ ଛାଡ଼ିଦିଅ, ଇଂରେଜମାନଙ୍କ ସହିତ ସାଲିସ କର? ଆଚ୍ଛା, ଏସବୁ ଛାଡ଼, ସବୁ ଛାଡ଼ ପୁରନ୍ଦର, ତମେ ଖାଲି ମତେ ଏବେ ଏଇ ମୁହୂର୍ତ୍ତରେ ଏତିକି କହିବ ଯେ ତମ ବାପା ଏବେ କୋଉଠି?
ସେ କମ୍ପାନୀର ଜେଲରେ। ତାଙ୍କ ନାଁରେ ଫାଶୀର ପରୱାନା। କାଲି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଦିଲ୍ଲୀର ରାଜପଥ ଉପରେ ଗୁଳି କରି ମରାଯିବ। କାଲି ସନ୍ଧ୍ୟା ସୁଦ୍ଧା। କାଲି ସନ୍ଧ୍ୟା ସୁଦ୍ଧା।
ପୁରନ୍ଦର, ତମେ ଖାଲି ମତେ ଏତିକି କୁହ, ଯୋଉ ଚିଠି ଲେଖିଥିଲେ ତମ ବାପା ତମ ମାଙ୍କ ପାଖକୁ, ସେ ଚିଠିର ନିର୍ଯାସରେ କଣ ଥିଲା? କୁହ, କୁହ ପୁରନ୍ଦର, କୁହ।
ଜୀବନ ଯେ ଏତେ ଲୋଭନୀୟ, ବଞ୍ଚିବା ଯେ ଏତେ ସୁନ୍ଦର, ମୃତ୍ୟୁ ପରୱାନା ପାଇବା ପୂର୍ବରୁ ମୁଁ ଜାଣିନଥିଲି। ସେମାନେ ମୋତେ ଅନେକ ଦିନ ହେଲା ବନ୍ଦ କରି ରଖିଛନ୍ତି। କାଲି ଶୁଣିଦେଲେ ମୋର ଫାଶୀ ହବ। ମୋର ଏକମାତ୍ର ଦୋଷ, ମୁଁ ଜଣେ ବିପ୍ଳବୀର ବାପ। ଜୀବନରେ ମୁଁ କିଛି କରିପାରିଲିନି। ଏକମାତ୍ର ଆଶ୍ୱାସନା ପୁରନ୍ଦର। ସେ ଯଦି ତା ବାପାକୁ ବଞ୍ଚେଇବାର ଦାୟିତ୍ୱ ନିଏ, ମୁଁ ବଞ୍ଚିଯିବି। ମୁଁ ବଞ୍ଚିବାକୁ ଚାହେଁ। ମୁଁ ଜାଣେ ବାକି ଜୀବନଟା ମୋର ନର୍କ ହେଇଯିବ, କିନ୍ତୁ ସେ ନର୍କ ଭିତରେ ଘାଣ୍ଟି ହେଇକି ବଞ୍ଚିବାକୁ କିଏ ନ ଚାହେଁ?
କି କାହା କଥା ତମେ କହୁଛ?
ଚିଠି, ବାପାଙ୍କ ଚିଠି ମା ପାଖକୁ। ଚିଠିଟାକୁ ହାତରେ ଧରି ମୋ ମା ଖୁବ୍ ଜୋରରେ କାନ୍ଦୁଥିଲା, ଆଉ ମତେ ଦେଖି ଚିଠିଟା ମୋ ହାତକୁ ବଢ଼େଇ ଦେଲା। ମୁଁ ଭାବି ପାରୁନଥିଲି କଣ କରିବି। ମୁଁ କିଛି ଭାବି ପାରୁନଥିଲି, ମୁଁ କିଛି ଭାବି ପାରୁନଥିଲି।
ପୁଣି ତମେ ପୁରନ୍ଦର ମିଛ କହିବା ଆରମ୍ଭ କଲ। ପୁଣି ତମେ ତମ ବାପା ପାଇଁ ଆଶ୍ରୟ ଖୋଜୁଛ। ଏ ତମ ବାପାଙ୍କ ଚିଠି ନୁହେଁ, କାରଣ ତମ ବାପାଙ୍କ ଚରିତ୍ର ବର୍ତ୍ତମାନ ଅଦାଲତରେ ସ୍ପଷ୍ଟ। ସେ ଦେଶପ୍ରେମୀ, ସେ ଇଂରେଜମାନଙ୍କୁ ଘୃଣା କରୁଥିଲେ।
କିନ୍ତୁ ବଞ୍ଚିବା ପାଇଁ ସେ ଭଲ ମୁହଁକୁ ମୁଁ ଚାହିଁଲି। ସେ ମୋତେ ଜାବୁଡ଼ି ଧରି ଖୁବ୍ ଜୋରେ କାନ୍ଦିବାକୁ ଲାଗିଲା। କାନ୍ଦୁ କାନ୍ଦୁ କହିଲା, ଏ ତୁ ଆମ ପୁଅ, ତୋ ବାପାକୁ ବଞ୍ଚା। ତୁ ପୁଅ, ପୁଅ ହେଇ ବାପର ଜୀବନ ବଞ୍ଚାଇବା ତୋର କର୍ତ୍ତବ୍ୟ। କଣ କରିବି, କଣ କରିବି, ମୁଁ କିଛି ବୁଝିପାରୁନଥିଲି, ମୁଁ କିଛି ବୁଝିପାରୁନଥିଲି। ଚିଠିଟାକୁ ମା ହାତକୁ ଦେଲି ଆଉ ପଢିଲି। ଶେଷରେ ଲେଖା ଥିଲା, ବଞ୍ଚିବାର ଏକମାତ୍ର ବାଟ ଯଦି ମୋ ପୁଅ ପୁରନ୍ଦର ସିପାହୀମାନଙ୍କର ସମସ୍ତ ଗୋପନ ଖବର ଆଣି ଦିଲ୍ଲୀରେ କମ୍ପାନୀ ହାତରେ ଦିଏ।
Yes, I got it, I got it, Dharma ଆସାମୀ ନିଜର ଦୋଷ ସ୍ୱୀକାର କଲା।
ଦୋଷ? ପୁଅ ହେଇ ବାପର ଜୀବନ ବଞ୍ଚାଇବା କଣ ଦୋଷ?
କିନ୍ତୁ ବାପ ପାଇଁ ଦେଶକୁ ବାଜି ରଖିବା ଦୋଷ।
କିନ୍ତୁ ମା କହିଲା ଯେ ନିଜର ବାପର ଜୀବନ ବଞ୍ଚାଇ ନପାରେ ଦେଶ ପାଇଁ ତାର କୌଣସି କର୍ତ୍ତବ୍ୟ ନାହିଁ। ମା ମୁହଁକୁ ଚାହିଁ ବାପା କଥା ମନେ ପକେଇ ମୋତେ ଘରୁ ବାହାର କରିଦେଲା। ହାତରେ ସିପାହୀମାନଙ୍କର ସେଇ ଗୋପନ ଚିଠି।
ତମେ ତମର ଦୋଷ ସ୍ୱୀକାର କରୁଛ?
ମୁଁ କିଛି ସ୍ୱୀକାର କରୁନି। ନା ବାବା, ମୁଁ କିଛି ସ୍ୱୀକାର କରୁନି। ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି।
କିନ୍ତୁ ଇଏ ବାପ, ତମେ ଅପରାଧୀ।
ତମେ ତମର ସବୁ ଦୋଷ ଏ ଅଦାଲତରେ ସ୍ୱୀକାର କରିସାରିଛ।
କିଏ ବଡ଼ ମୋ ପାଇଁ କୁହନ୍ତୁ, କିଏ ବଡ଼ ମୋ ପାଇଁ? ଏ ଦେଶ ପାଇଁ କର୍ତ୍ତବ୍ୟ ନା ବାପର ଜୀବନ? ସେତିକି ଧର୍ମ ଅବତାର ଏଇଠି ଏଇ ଆସାମୀର କାଠଗଡ଼ାରେ ବିଚାରପତି ଆସନରେ ଆସି ଏଇ ଆସାମୀର କାଠଗଡ଼ାରେ ଠିଆ ହେଇ ଏଇ କଥାଟା ଉଚ୍ଚାରଣ କର ଯେ ମୁଁ ଯାହା କରିବାକୁ ଯାଉଛି ଠିକ କରୁଛି।
ନା, ତମେ ଭୁଲ କରିଛ। ନିଜର କ୍ଷୁଦ୍ର ସ୍ୱାର୍ଥକୁ ପରିତ୍ୟାଗ କରିବା ପାଇଁ ତମେ ଏ ଦେଶର ସ୍ୱାର୍ଥକୁ ବଳି ଦଉଛ।
ଆଜିକି 100 ବର୍ଷ ପରେ ମୋର ଏଇ ଦେଶ ପାଇଁ ସ୍ୱାର୍ଥ ତ୍ୟାଗକୁ କିଏ ମନେ ରଖିବ? ଏ ଇତିହାସ ପୃଷ୍ଠା ବ୍ୟତୀତ କିଏ ମନେ ରଖିବ? ଆଜିକି 100 ବର୍ଷ ପରେ ଝାନ୍ସୀର ମଙ୍ଗଳ ପାଣ୍ଡେ, ତାନ୍ତିଆ ଟୋପେ, ଝାନ୍ସୀର ରାଣୀ ଆଉ ଚାକି କୁଟିଆ, କିଏ ମନେ ରଖିବ ସେମାନଙ୍କ ଆତ୍ମବଳି ଆଉ ଏ ଜୀବନ ବିସର୍ଜନର ରକ୍ତାକ୍ତ କାହାଣୀକୁ? ମୋର ଏଇ ସ୍ୱୀକାରୋକ୍ତି ଆପଣମାନଙ୍କ ପାଖରେ ନୁହେଁ, ମୋ ନିଜ ପାଖରେ ନିଜର ସ୍ୱୀକାରୋକ୍ତି। ନିଜକୁ ଆତ୍ମଗ୍ଲାନି ଆଉ ଏ ଯନ୍ତ୍ରଣାରୁ ରକ୍ଷା ପାଇଁ ମୁଁ ନିଜ ବିବେକ ପାଖରେ ନିଜର ଜବାବ ଦେବି। ଆପଣମାନେ ମୋତେ ଟିକେ ଏକା ରହିବାକୁ ଦିଅନ୍ତୁ, ଏକା। ମୋ ନିଜ ଜାଗାରେ ବିଷର ବୁଝାମଣା ପାଇଁ ମୁଁ ଟିକେ ଏକା ରହିବାକୁ ଚାହେଁ, ଏକା ରହିବାକୁ ଚାହେଁ, ଏକା ରହିବାକୁ ଚାହେଁ, ଏକା ରହିବାକୁ।
ଧର୍ମାବତାର, ଆସାମୀ ନିଜର ଦୋଷ ସ୍ୱୀକାର କରିଛି। ଆପଣଙ୍କ ଶେଷ ରାୟ ପାଇଁ ମୁଁ ପ୍ରାର୍ଥନା କରୁଛି।
ଅଦାଲତ ଆଜି ଏକ ସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ। ଓକିଲଙ୍କ ଜେରା, ସାକ୍ଷୀ ପ୍ରମାଣ ଏବଂ ଆସାମୀର ସ୍ୱୀକାରୋକ୍ତି, ଏସବୁକୁ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରିବା ପାଇଁ ଏ ଅଦାଲତ କିଛି ସମୟ ଅବସର ଚାହେଁ। ତେଣୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏ ଅଦାଲତ ମୁଲତବୀ ରହିଲା।
ତାହେଲେ ଭଲ ନିଦଟେ ହବ ନା କଣ କହୁଛନ୍ତି ଆଜ୍ଞା?
ହଁ, ଭଲ କେସ୍ଟା। କାଠଗଡ଼ାର ଗୋଟିଏ ପାଖରେ ଆଇନ ଶୃଙ୍ଖଳା କର୍ତ୍ତବ୍ୟ, ଆଉ ଗୋଟେ ପଟେ ଜୀବନ ପରିବାର। ବା, କିଏ ଜିତିବ, କିଏ ବା ହାରିବ?
ଅଦାଲତ ଏ ପର୍ଯ୍ୟନ୍ତ ତା ରାୟ ଦେଇନି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆଜି ରାତିରେ ଏ କେସ୍ ବିଷୟରେ କେହି କିଛି ଚର୍ଚ୍ଚା କରିବେନି।
ତାହେଲେ ମୁଁ ଆସୁଛି ଆଜ୍ଞା।
ଯାଅ ଶୋଇପଡ଼, ବହୁତ ରାତି ହେଲାଣି।
ଆଚ୍ଛା ବିରାଟ, ଦୀର୍ଘ 35 ବର୍ଷର ବିଚାରକ ଚାକିରି, ଆଉ ତା ଭିତରେ ପୁଣି ଅଦାଲତ ଅସ୍ୱାଭାବିକ ପରିସ୍ଥିତି। ଆଶ୍ଚର୍ଯ୍ୟ। ଆଚ୍ଛା, ରାୟଟା?
ଯାଅ ଶୋଇପଡ଼।
ଖୁବ୍ ସକାଳୁ ଉଠିଲଣି ବୋଧ ହୁଏ।
ନା, କାଲି ସାରା ରାତି ମୁଁ ବିଛଣାକୁ ଯାଇନି।
ମୁଁ କିନ୍ତୁ ଶୋଇପଡ଼ିଥିଲି ଗୋଟେ ଜଟିଳ କେସ୍କୁ ସମାଧାନ କରିପାରିଛି ବୋଲି। ଆଉ ଟିକେ ଶୋଇଥାନ୍ତି, ଖାଲି ଘୋଡ଼ାର ବୋବାଳିରେ ନିଦଟା ଭାଙ୍ଗିଗଲା।
ପୁରନ୍ଦରର ଘୋଡ଼ା?
ହଁ, କାହିଁକି ଏମିତି ବୋବାଳି ଛାଡୁଛି? ବେଶ ଶିକ୍ଷିତ ଘୋଡ଼ାଟା ଜଣା ପଡୁଛି। ତା ଡାକରୁ ଜଣା ପଡୁଛି ସେ ଯେମିତି ଭୀଷଣ ଅସୁସ୍ଥ ଆଉ ଉତ୍ତେଜିତ ମଧ୍ୟ।
ଠିକ ତା ମାଲିକଟି ପରି। ହୁଏତ ତା ମାଲିକର ମନ କଥା ସେ ଠିକ ବୁଝିପାରେ।
ଆଚ୍ଛା, ରାୟଟା ଲେଖା ସରିଛି? କଣ ରାୟ ଦେଲ?
କାଲି ଯଦି ତମେ ମୋ ଜାଗାରେ ବସିଥାନ୍ତ ନିୟାମତ, ତାହେଲେ କଣ ରାୟ ଦେଇଥାନ୍ତ?
ହଁ, ଏ ବିଚାର ହୁଏତ ନିରପେକ୍ଷ, କିନ୍ତୁ ରାୟଟା ସବୁବେଳେ ଆପେକ୍ଷିକ।
ରାଇଟ୍। ହୁଏତ ତମେ ମୁଁ ଆମେମାନେ ଏକମତ ନ ହେଇପାରୁ।
ଆରେ, ତମେ କଣ କହିବା ପାଇଁ ଚାହଁ ଯେ ପୃଥିବୀରେ ଆଜି ପର୍ଯ୍ୟନ୍ତ ଯେତେ ରାୟ ଲେଖା ସରିଛି, ରାୟରେ କୋଉଠି ନା କୋଉଠି ଫାଙ୍କି ରହିଯାଇଛି?
ସବୁଠି ନୁହଁ।
ଆଉ?
କିନ୍ତୁ ଅନେକ କ୍ଷେତ୍ରରେ। କାରଣ ବିଚାରକ ଜଣେ ମଣିଷ। ବିଶ୍ୱାସ କର ନିୟାମତ, ମୁଁ ରାୟ ଲେଖିଲା ପୂର୍ବରୁ ସେଇ ପୁରନ୍ଦରର ମୁହଁଟାକୁ ଚାହୁଁଥିଲି। ତାର ସେ ଉଜ୍ଜଳ ମୁହଁଟା କେମିତି ମଳିନ ପଡ଼ିଯାଉଥିଲା ଆସ୍ତେ ଆସ୍ତେ।
ରାୟ ଲେଖିଲା ବେଳେ ବି ତା ମୁହଁକୁ ମୁଁ ପୁଣି ଚାହିଁଥିଲି।
ତାହେଲେ କଣ ରାୟ ଦେଲ?
ତାକୁ ଡକାଯାଉ, ଆସାମୀ ଆଗରେ ହିଁ ରାୟଟା ପଢି ଶୁଣେଇ ଦିଆଯାଉ।
ସକାଳ କୋର୍ଟ ଘୋଡ଼ାଟା ଏମିତି ବୋବାଳି ଛାଡୁଛି ବାବୁ। ଚା ନିଅନ୍ତୁ ବାବୁ।
ପୁରନ୍ଦର
ତାଙ୍କ ପାଖକୁ ଯାଇନାହିଁ ଯାହା, ଆପଣଙ୍କୁ ଚା ଦେଇ ସାରିଲା ପରେ ତାଙ୍କ ପାଖକୁ ଯାଇ ପିଇବି ଚା।
ଆରେ ବଦମାସ, ଦୁଃଖ
ବାବୁ।
ଟିକେ ଅଦା ଗୋଲମରିଚ ପକେଇଛୁ କିରେ?
ହଁ ବାବୁ।
ବଢିଆ ହେଇଛି ଚା। ଆଚ୍ଛା ବିନାୟକ, ତାହେଲେ ତାକୁ ଏଠିକି ଡକାଯାଉ।
ହଁ, ଡକାଯାଉ। ଯଦି ବା ଏଇଟା ଗୋଟେ ଖେଳ, ତ ପ୍ରତ୍ୟେକ ଖେଳର ତ କିଛି ନା କିଛି ନିୟମ ଅଛି। କେତେବେଳେ ହାର ଜିତ ତ କେତେବେଳେ ଡ୍ର।
ଆଚ୍ଛା ଦୁଃଖ, ଯା ସେ ବାବୁଙ୍କୁ ଏଠିକି ଡାକିଦବୁ।
ବାବୁ, ଏଠିକି ଡାକିଦେବି?
ଆରେ ଆଉ ଖେଳ ନାହିଁ ରେ, ସେ ପୁରନ୍ଦର ବାବୁଙ୍କୁ ଡାକିଦବୁ, କହିବୁ ତାଙ୍କ ରାୟଟା ଲେଖା ସରିଛି, ଆଗେ ଟିକେ ଶୁଣିଦେବେ, ତାପରେ ଦିଲ୍ଲୀ ବାହାରିବେ। ଯା।
ହଉ ବାବୁ, ହଉ।
ବିଶ୍ୱାସ କର ନିୟାମତ, କାଲି ସାରା ରାତି ମୁଁ ନିଜ ଭିତରେ ନିଜ ସହିତ ଯୁଦ୍ଧ କଲି। ଏଭଳିଆ ଗୋଟେ ଜଟିଳ କେସ୍ ମୋ ଚାକିରି ଜୀବନ ଭିତରେ ମୁଁ ପାଇନଥିଲି। ସେଇଥିପାଇଁ ମୁଁ ପୁରନ୍ଦର ପାଖରେ ଚିରଋଣୀ।
ତାହେଲେ କଣ କଲ? କଣ କଲ?
କଣ କରିଥାନ୍ତି? କିଏ ବଡ଼, ବାପର ଜୀବନ ନା ଦେଶ ପାଇଁ କର୍ତ୍ତବ୍ୟ? ସେ ଠିକ କହିଥିଲା ନିୟାମତ, ଏ ପ୍ରଶ୍ନର ଉତ୍ତର ଆମକୁ ଏ ବିଚାରପତି ଆସନରେ ନୁହଁ, ଏଇ କାଠଗଡ଼ା, ଏଇ କାଠଗଡ଼ା ଭିତରେ ଆସାମୀ ଭାବେ ଠିଆ ହେଇ ଏ ପ୍ରଶ୍ନର ଉତ୍ତର ଆମକୁ ଖୋଜିବାକୁ ପଡ଼ିବ। ୟେସ୍, ଏ ପ୍ରଶ୍ନର ଉତ୍ତର ଆମକୁ
ବାବୁ, ବାବୁ,
କଣ ହେଲା?
ସେ ନାହାନ୍ତି।
କିଏ ନାହାନ୍ତି?
ସେ ବାବୁ ବିଛଣା ଖାଲି କୁଆଡ଼େ ଗଲା?
ସେ ପୁରନ୍ଦର କଣ ପଳେଇଲା?
ସେ କୁଆଡ଼େ ପଳେଇଯିବନି?
କୁଆଡ଼େ ଗଲା?
ପଳେଇଲା, ସେ ପଳେଇଲା।
ଆଚ୍ଛା ବିନାୟକ, let all the people die.
Let all the people die, let the country burn, but the prestige of the country, it should fresh.
ପଳେଇଲା, ପଳେଇଲା।
ବିଛଣା ଖାଲି, କବାଟ ମେଲା, ଘୋଡ଼ାଟା ରହି ରହି ବୋବାଳି ଛାଡୁଛି। ମୋ ହାତରେ ତା ମାମଲାର ରାୟ। ରାୟ କଣ ଦେଇଛି ଜାଣ? ଦେଶଦ୍ରୋହ ଅପରାଧରେ, ଦେଶକୁ ଧ୍ୱଂସ ମୁଖକୁ ଟାଣି ନଉଥିବା ଦୋଷରେ, ସମସ୍ତ ସାକ୍ଷୀ ପ୍ରମାଣ ଜବାବ ସୱାଲକୁ ଭିତ୍ତି କରି ମୁଁ ଆସାମୀ ପୁରନ୍ଦର ଦାସକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲି। He will be hanged till death. Death.